ସନ୍ଧ୍ୟା। ସଭିଙ୍କୁ ସ୍ୱାଗତ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ସୁସ୍ୱାଗତମ। ଆଜିର ଅତିଥି, ଆଜି ସନ୍ଧ୍ୟାର ଆକର୍ଷଣ ଅଧ୍ୟାପକ ବିଶ୍ୱରଞ୍ଜନ। ଆଜି ଆମେ ଅନ୍ତରଙ୍ଗ ଆଳାପ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ମନ୍ତ୍ରପାଠ କରୁଛି ଆମ ପରମ୍ପରା ଅନୁଯାୟୀ। ଓಂ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱେଷାବହେ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଭାଇ ଓ ଭଉଣୀମାନେ, ଆଜି ଅଗଷ୍ଟ 13 ତାରିଖ। ବିଭିନ୍ନ ଭାବରେ ଆଜିର ଦିନଟି ଆମ ପାଇଁ ସ୍ମରଣୀୟ ହୋଇ ରହିବ, କାରଣ ଆମେ ପାଇଛେ ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ଆମ ସହ ଆଳାପ କରିବା ପାଇଁ। ଏଇ ଯୋଉ ଅନ୍ତରଙ୍ଗ ଆଳାପରେ ମୁଁ କହି ରଖେ, ଅଧ୍ୟାପକ ବିଶ୍ୱରଞ୍ଜନ ସାରା ଓଡ଼ିଶାରେ ସୁବିଦିତ, ସୁବିଖ୍ୟାତ। ତ ଓଡ଼ିଶାରେ ଓଡ଼ିଆରେ ତାଙ୍କ ପରିଚୟ କରିବା ଧୃଷ୍ଟତା ହେବ। ତଥାପି as part of duty you can say, ଅଧ୍ୟାପକ ବିଶ୍ୱରଞ୍ଜନ ଏକାଧାରାରେ ଜଣେ ସୁସାହିତ୍ୟିକ, ସୁବକ୍ତା, ବିଖ୍ୟାତ ସ୍ତମ୍ଭକାର ଏବଂ ଅଧିକନ୍ତୁ ସେ ଜଣେ ଶିକ୍ଷାବିତ୍। ସେ ସାରା ଜୀବନ ଓଡ଼ିଶାର ସାହିତ୍ୟିକ ଓ ସାଂସ୍କୃତିକ ଅଭ୍ୟୁଦୟ ଉନ୍ନତି ପାଇଁ କାର୍ଯ୍ୟରତ। ଶିକ୍ଷାରେ ଶିକ୍ଷାଗତ ଜୀବନ, ଅଧ୍ୟାପନାର ଜୀବନର ଅବସର ନେବା ପରେ ସେ ସମ୍ପୂର୍ଣ୍ଣ ଭାବରେ ସାହିତ୍ୟ ଓ ସାମାଜିକ ଓ ସାଂସ୍କୃତିକ ଉନ୍ନତି ପାଇଁ ମନୋନିବେଶ କରିଛନ୍ତି। ସେଇଥିପାଇଁ ଆପଣମାନେ ଜାଣିଥିବେ, ଅଧ୍ୟାପକ ବିଶ୍ୱରଞ୍ଜନଙ୍କର 100ରୁ ଅଧିକ ବହି ଅଛି। ସାହିତ୍ୟର ଏଭଳି କୌଣସି ବିଭବ ନାହିଁ ଯେଉଁଥିରେ ସାର୍ ଲେଖି ନାହାନ୍ତି ବା ସାର୍ଙ୍କର ବହି ନାହିଁ। ସେ କବିତା ହେଉ, ସେ ସ୍ତମ୍ଭ ହେଉ, ସେ ରଚନା ହେଉ, ସେ ଗଳ୍ପ ହେଉ, ଉପନ୍ୟାସ ହେଉ ଏବଂ ପ୍ରବନ୍ଧ ହେଉ। ପ୍ରବନ୍ଧ ଲିଖନରେ ତ ସାର୍ ମାହିର, ସେଇଥିପାଇଁ ଅନେକ ବହି ତାଙ୍କର ଅଛି। କାଳକ୍ରମେ ଆଜିର ଆଳାପ ଭିତରେ ସେସବୁର ବି ଅବତାରଣା କରାଯିବ। ତେଣୁ ଏଇ ପ୍ରସଙ୍ଗରେ ଆମେ ଆରମ୍ଭ କରିବା ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ସହ ଅନ୍ତରଙ୍ଗ ଆଳାପ। ଆପଣମାନଙ୍କୁ ମୁଁ କହି ରଖେ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହେବେ, କାରଣ ସାର୍ଙ୍କର ଯୋଉ ଗୋଟେ ଠାଣି ଅଛି କହିବାର, ଜଣେ ଗୋଟେ ବାକ୍ୟ, କାରଣ ମୁଁ ଛୁଆଦିନୁ ସାର୍ଙ୍କର ବକ୍ତବ୍ୟ ଶୁଣି ଆସିଛି। ସେ ସାର୍ଙ୍କର କୌଣସି ଫଙ୍କସନରେ ହେଉ କି କଲେଜ ଜୀବନରୁ କି ସାର୍ଙ୍କର କୌଣସି ଆପଣ କହିପାରିବେ ବିବେକାନନ୍ଦଙ୍କ ଉପରେ ବି ଅବଶ୍ୟ ଭାଷଣ ଶୁଣିଛି। ତେଣୁ ଅଧ୍ୟାପକ ବିଶ୍ୱରଞ୍ଜନ ସାର୍, ଆପଣଙ୍କୁ ସ୍ୱାଗତ, ପ୍ରଣାମ କରୁଛି ସାର୍।
ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ।
ସାର୍, ଆରମ୍ଭ କରିବା ଆଳାପ। ଆପଣ କିଛି ଆରମ୍ଭରୁ କିଛି କହିବାକୁ ଚାହିଁବେ? ମୋର ପ୍ରଥମ ପ୍ରଶ୍ନ ରହିବ ସାର୍, ଆପଣ ଅଧ୍ୟାପନାର କ୍ଷେତ୍ରକୁ ହିଁ ଆପଣ କାହିଁକି ବା କିଭଳି ଭାବରେ ବାଛିଲେ, ଆଉ ଏଭଳି ବାଛିଲେ ଯେ ଆରମ୍ଭରୁ ଆପଣ ପରିଚିତି ଗୋଟେ ସୃଷ୍ଟି ହେଇଯାଇଛି ଅଧ୍ୟାପକ ବିଶ୍ୱରଞ୍ଜନ। ମୁଁ କହି ରଖେ ସାର୍, ଯଦିଓ ପ୍ରାଧ୍ୟାପକ ହେଇକି କଲେଜ ମାନଙ୍କର ପ୍ରିନ୍ସିପାଲ ହେଇକି ରିଟାୟାର୍ଡ କରିଛନ୍ତି, sir still legally by name he writes ଅଧ୍ୟାପକ ବିଶ୍ୱରଞ୍ଜନ। ସୋ ସାର୍, ଆମକୁ ଟିକେ କୁହନ୍ତୁ ଏସବୁର ପୃଷ୍ଠଭୂମି ଆଉ ଆପଣଙ୍କର।
ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ଏ ଆୟୋଜନ ସମ୍ପର୍କରେ ମୁଁ ନେତାଜୀ ଠାରୁ ସୂଚନା ପାଇଥିଲି। ତାପରେ ରମଣ ଯେତେବେଳେ ଅନୁରୋଧ କଲେ, ମୁଁ ତାଙ୍କ ଅନୁରୋଧକୁ ରକ୍ଷା କରିଛି ଏବଂ ଆପଣମାନଙ୍କ ସହିତ ଅନ୍ତରଙ୍ଗ ଆଳାପରେ ସାମିଲ ହେବାର ସୁଯୋଗ ମୁଁ ପାଇଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ରମଣଙ୍କର ପ୍ରଶ୍ନ ଥିଲା ଯେ ମୁଁ ଅଧ୍ୟାପକ ବିଶ୍ୱରଞ୍ଜନ ନାମରେ ଯେଉଁ ପରିଚିତି ମୋର ଅଛି, ମୁଁ ଏହାର ପୃଷ୍ଠଭୂମି କ'ଣ ଏବଂ ଅଧ୍ୟାପକ ହେବାର ପଛରେ ପ୍ରେରଣା କ'ଣ। ମୁଁ କହି ରଖେ, ମୁଁ ଅଧ୍ୟାପକ ଜୀବନକୁ ବା ଅଧ୍ୟାପନାକୁ ବୃତ୍ତି ଭାବରେ ନୁହେଁ, ଜୀବନର ବ୍ରତ ଭାବରେ ଗ୍ରହଣ କରିବା ପାଇଁ ମୋ ପିଲାଦିନୁ ହିଁ ମୁଁ ଅନୁପ୍ରେରିତ ହେଇଥିଲି ମୋ ଜନ୍ମଦାତ୍ରୀ ବୋଉ ପାଖରୁ। ପୁରୀରେ ମୋର ଜନ୍ମ, ପୁରୀ ସହରରେ ମୋର ଶିକ୍ଷା ଗ୍ରହଣ ଏବଂ ପୁରୀରୁ ମଧ୍ୟ ସାମନ୍ତ ଚନ୍ଦ୍ରଶେଖର କଲେଜରୁ ଅଧ୍ୟକ୍ଷ ପଦରୁ ମଧ୍ୟ ମୋର ଅବସର ଗ୍ରହଣ। ଏବଂ ମୁଁ ପିଲାଦିନେ ମୋର ଯଦି ସାହିତ୍ୟ ପ୍ରତି ଅନୁରାଗ ଆସିଥାଏ, ଲେଖକ ହେବାର ବାସନା ଜାଗିଥାଏ ବା ଅଧ୍ୟାପକ ହେବାର ଆଗ୍ରହ ସୃଷ୍ଟି ହେଇଥାଏ, ତାର ପ୍ରେରଣାଦାତ୍ରୀ ଥିଲା ମୋ ବୋଉ। ମୋ ବୋଉ ବେଶୀ ପାଠ ପଢ଼ିନଥିଲା, କିନ୍ତୁ ସେ ଯେତେବେଳେ ମୁଁ ତାକୁ ଦେଖୁଥିଲି ଗୃହ ଜୀବନରୁ ଅବସର ପାଉଥିଲା, ସେ ବହୁତ ପ୍ରଚୁର ପଢ଼ୁଥିଲା। କାହ୍ନୁଚରଣ ହୁଅନ୍ତୁ ବା ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ ହଉ, ବହୁତ ପଢ଼ୁଥିଲା ଏବଂ ଲେଖୁଥିଲା। ଲେଖୁଥିଲା ଅର୍ଥାତ୍ ବାପାଙ୍କ ପାଖକୁ ଚିଠି ଲେଖୁଥିଲା। ପିଲାଦିନୁ ବାପା ସବୁବେଳେ ଦୂରରେ ରହୁଥିଲେ, କେତେବେଳେ ଆମ ପାଖରେ ନଥିଲେ। ସେ ଓଡ଼ିଶା ପ୍ରଶାସନିକ ସେବାରେ ଥିଲେ, ପ୍ରାୟ ଘୁରି ବୁଲୁଥିଲେ ଏ କୋଣରୁ ସେ କୋଣ। ବର୍ଷକେ ଥରେ ଦଶହରା ଛୁଟିରେ ମାତ୍ର 8-10 ଦିନ ପାଇଁ ଆସୁଥିଲେ। ତେଣୁ ସେତେବେଳେ ଆମେ ଯେତେବେଳେ ପିଲା ଥିଲୁ, ସେତେବେଳେ କଲେଜରେ ଅଧ୍ୟାପକ ମାନେ ଅଧ୍ୟାପକ, ପ୍ରାଧ୍ୟାପକ ଏସବୁ କେହି କହୁନଥିଲେ, ସମସ୍ତେ କହୁଥିଲେ ପ୍ରଫେସର। ଏବଂ ପୁରୀ କଲେଜରେ ସେତେବେଳେ ବା ଓଡ଼ିଶାରେ ପ୍ରଫେସର ମାନଙ୍କର ବେଶ ଚାହିଦା ଥିଲା। ପୁରୀ କଲେଜରେ ସେତେବେଳେ ଦେଖୁଥିଲୁ ପ୍ରଫେସର ରାଜକିଶୋର ରାୟ, ପ୍ରଫେସର ଗୁରୁପ୍ରସାଦ ମହାନ୍ତି, ଡକ୍ଟର ସତ୍ୟବାଦୀ ମିଶ୍ର। ତେଣୁ ବୋଉ ମନେ ଥିଲା, ମୋ ପୁଅ ଏମିତି ପ୍ରଫେସର ହୁଅନ୍ତା କି, ସେ ହେଲା ପ୍ରଥମ କଥା। ତାପରେ ଲେଖାଲେଖି କରନ୍ତା କି। ତେଣୁ ଯେତେବେଳେ ମୁଁ ଆରମ୍ଭ କଲି, ମୋର ଶିକ୍ଷା ଶେଷ ହେଲା 1969ରେ ଏବଂ ମୋର ସୌଭାଗ୍ୟକ୍ରମେ ମୁଁ MA pass କରିବା 2 ମାସ ପରେ ହିଁ ସରକାରୀ ଶିକ୍ଷା, ସରକାରୀ ମହାବିଦ୍ୟାଳୟରେ ଆଡହକ୍ ନିଯୁକ୍ତି ପାଇଗଲି ଏବଂ ସେଇଠୁ ମୋର ଅଧ୍ୟାପକ ଜୀବନ ଆରମ୍ଭ ହେଲା 1969ରୁ। ମୋ ସାଙ୍ଗିଆ ଥିଲା ବିଶ୍ୱରଞ୍ଜନ ମହାପାତ୍ର। କିନ୍ତୁ ଯେତେବେଳେ ଭଦ୍ରକ କଲେଜରେ ମୁଁ ଫୁଲବାଣୀରୁ ବଦଳି ହେଇକି ଭଦ୍ରକ ଆସିଲି, ସେତେବେଳେ ପ୍ରଫେସର ତ୍ରିଲୋଚନ ମିଶ୍ର, ଇଂରାଜୀର ବିଖ୍ୟାତ ପ୍ରଫେସର ଥାଆନ୍ତି, ପ୍ରିନ୍ସିପାଲ, ସେ ମୋତେ ଅଧ୍ୟାପକ ଅଧ୍ୟାପକ ଡାକିବାକୁ ଆରମ୍ଭ କଲେ। ଏବଂ ସେତିକିବେଳେ ଥିଲା ଆମର ନାଁ ପଛରୁ ସାଙ୍ଗିଆ ଉଚ୍ଛେଦ କରିବା ପାଇଁ ଗୋଟେ ଯୋଜନା ଥିଲା। ମୁଁ ଯେତେବେଳେ ଆହ୍ଲାବାଦରେ ପଢୁଥିଲି, ସେତେବେଳେ ବହୁ ସମାଜବାଦୀ ନେତା ସେତେବେଳେ ତାଙ୍କ ନାଁ ପଛରୁ ସାଙ୍ଗିଆ ଉଚ୍ଛେଦ କରିଥିଲେ, ବହୁ ବିଶ୍ୱବିଦ୍ୟାଳୟ ପ୍ରଫେସର ମାନେ କରିଥିଲେ। ଏବଂ ମୋର ଯେ ଶିକ୍ଷାଗୁରୁ ଥିଲେ, ସେ ଆଉ ନାହାନ୍ତି, ନିକଟରେ ବିଦାୟ ନେଇଛନ୍ତି, ପ୍ରଫେସର ରାଧାମୋହନ। ପ୍ରଫେସର ରାଧାମୋହନ ମୋର ଯେ ସହକର୍ମୀ ଥିଲେ, ସେ ଲାଗିଲେ ନାଁରୁ ଉଚ୍ଛେଦ କରିବା ପାଇଁ। ବି ରାମଚନ୍ଦ୍ର, ବିଶ୍ୱନାଥ ରାମଚନ୍ଦ୍ର, ଭଗବାନ ପ୍ରକାଶ ମୋର ଉପର ବ୍ୟାଚରେ ପଢୁଥିଲେ। ଏ ସମସ୍ତେ ନାଁରୁ ସାଙ୍ଗିଆ ଉଚ୍ଛେଦ କରିଥିଲେ ଏବଂ ସେଇଥିରେ ଅନୁପ୍ରାଣିତ ହେଇକିରି ମୋ ନାଁରୁ ସାଙ୍ଗିଆ ଉଠିଗଲା। ତେଣୁ ମୁଁ ହେଲି ଅଧ୍ୟାପକ ବିଶ୍ୱରଞ୍ଜନ। ଏବଂ ମୋ ପ୍ରଥମ କବିତା ଥିଲା, ନାମରେ କି ପ୍ରୟୋଜନ କିବା ପ୍ରୟୋଜନ ସତେ ମନେ ରଖି ଜାତିଗୋତ୍ର ବର୍ଣ୍ଣ, ଜନ୍ମରେ ନଥିଲା ନାମ ମୃତ୍ୟୁରେ ବି ରହିବନି, ଅନାମ ସମ୍ଭୂତ ଆମେ ସମସ୍ତେ ଅନାମ। ନାମ ପାଇଁ କାମ ଭୁଲୁ, କାମ କରୁ ନାମ ପାଇଁ, ନାମର ସମ୍ପର୍କ ଏଠି କାମ ଫାମ କିଛି ନାହିଁ, ନାମର ସମ୍ପର୍କ ଏଠି ମୂଲ୍ୟହୀନ ସ୍ନେହ ପ୍ରୀତି ପ୍ରେମ, ନାମକୁ ସମ୍ମାନ ଦେଉ ପଦବୀର କରୁ ଜୟଗାନ। କି କ୍ଷତିଟା ହେବ ସତେ ଭୁଲିଗଲେ ନାମ ଫାମ, ନାମରୁ ବିହୀନ କରି ଯେତେ ସବୁ ଉପନାମ, ମିଶ୍ର ମହାପାତ୍ର ଦାସ ବ୍ରାହ୍ମଣ କରଣ, କି କ୍ଷତିଟା ହେବ ସତେ ଭୁଲିଗଲେ ନାମ ଫାମ। ନାମ ହଉ ଏ କାମ ମଣିଷ ସେ ଜାତି ନାମ, କେବଳ ମଣିଷ ସ୍ନେହ ଶ୍ରଦ୍ଧା ପ୍ରୀତି ହେଉ ସେ ଜାତି ଭୂଷଣ। ନାମକୁ ଭୁଲିବା ଚାଲ ହୃଦୟ ଚିହ୍ନିବା, ସ୍ରଷ୍ଟା ନାମ ଭୁଲି ଆମେ ସୃଷ୍ଟିକୁ ଜାଣିବା, ଯୀଶୁ ଆଲ୍ଲା ଜଗନ୍ନାଥ ସଭିଏଁ ସମାନ, ଅନାମ ସମ୍ଭୂତ ଆମେ ସମସ୍ତେ ଅନାମ। ତେଣୁ ମୁଁ ସେଇଠୁ ହେଲି ସାଙ୍ଗିଆ ବିହୀନ, ମୁଁ ଅଧ୍ୟାପକ ବିଶ୍ୱରଞ୍ଜନ।
ବହୁତ ବଢିଆ, ବହୁତ ବଢିଆ ସାର୍, ସୁନ୍ଦର ସାର୍। ଆଉ ଆକ୍ଚୁଆଲି ୟା ମନେ ପଡୁଛି ସେତେବେଳେ ଯୋଉ ମୁଭମେଣ୍ଟ କଥା କହିଲେ, ଗୋଟେ ପ୍ରକାର ଆମାଫଇ ବୋଧେ ମୁଭମେଣ୍ଟ ସେଟାକୁ କୁହାଯାଉଥିଲା ଏବଂ ଅନାମ ମୁଭମେଣ୍ଟ ବି ଗୋଟେ ଥିଲା। ଏବଂ ଆପଣ ଯେଭଳି ଭାବରେ କହିଲେ "What's there is name", ନାଁରେ କ'ଣ ଅଛି, ଏବଂ ସୁନ୍ଦର କବିତା ଏବଂ ଆପଣଙ୍କର ଇନିମିଟେବୁଲ ଷ୍ଟାଇଲରେ ଆପଣ ଆବୃତ୍ତି କଲେ ବି ଏବଂ ଠିକ କଥା, ମଣିଷକୁ ଦିଅ ମଣିଷ ସମାନ, ଆଉ ବେଶୀ କିଛି ଲୋଡ଼ା ନାହିଁ। ତ ସାର୍, ଆପଣ 1969ରେ କଲେଜ ଜୀବନ ସରିଲା ଏବଂ ବୋଉର ମନ ଇଚ୍ଛା ଅନୁଯାୟୀ ଆପଣ ନିଜକୁ ଗଢ଼ି ତୋଳିଲେ। ଅଧ୍ୟାପନା ଏବଂ ସାହିତ୍ୟ ଦୁଇଟି ଦିଗରେ ଆପଣ କାର୍ଯ୍ୟରତ ଆରମ୍ଭ କଲେ। ମୁଁ ଆଳାପରେ ଆପଣଙ୍କୁ ଟିକେ ପୂର୍ବକୁ ନେଇଯିବି, ଆପଣଙ୍କ ଛାତ୍ର ଜୀବନ ଯେତେବେଳେ ଶିକ୍ଷା ହେଲା, ଆପଣ ଅଧ୍ୟାପନା ଆଗରୁ ଆପଣ ଛାତ୍ର ଥିଲେ ଏବଂ ମୁଁ ଜାଣିଲି ଆପଣ ଛାତ୍ର ଜୀବନରେ କଲେଜରେ, ପୁରୀ କଥା କହୁଥିଲେ ଆପଣ, ପୁରୀରେ ଆପଣଙ୍କର ନେଟିଭ ପୁରୀ, ପୁରୀରେ ବି ଆପଣ ଏସିଏସ୍ କଲେଜରେ ବିଭିନ୍ନ ପଦପଦବୀରେ ରହିଛନ୍ତି, ପ୍ରେସିଡେଣ୍ଟ ବି ଥିଲେ। ତେଣୁ ଏବଂ ରାଜନୀତି ବିଜ୍ଞାନ ଯୋଉ ପଢା ଆରମ୍ଭ ହେଲା, ତେଣୁ ଦୁଇଟି ପ୍ରଶ୍ନ ସାର୍, ରାଜନୀତି ବିଜ୍ଞାନ ପଢିବା ପାଇଁ ହିଁ କେମିତି ଢଳିଲେ ଏବଂ ଛାତ୍ର ଜୀବନର କିଛି ଅନୁଭୂତି ବି ସେୟାର କରନ୍ତୁ, ଆଜ ଏ ଛାତ୍ର ଆଣ୍ଡ ଆଜ ଏ ପ୍ରେସିଡେଣ୍ଟ କିଭଳି ସେଭଳି ସେ ସମୟରେ ବିଭିନ୍ନ ପ୍ରକାର ମୁଭମେଣ୍ଟ ଥିଲା। ତ 1962 ୱାର ଥିଲା ଆପଣଙ୍କର, ନେହେରୁ ଚାଲିଗଲେଣି, ହୁ is after Nehru ଗୋଟେ ପ୍ରକାର ଡିସ୍କସନ ଚାଲିଥିଲା। ଏପଟେ ଆମମାନଙ୍କର ଓଡ଼ିଶାରେ ବି ଗୋଟେ ପ୍ରକାର ରାଜନୀତିକ ବାତାବରଣ ଅଲଗା ଥିଲା। ତ ଛାତ୍ର ହିସାବରେ କିଭଳି ଭାବରେ ଆପଣଙ୍କର ଅନୁଭବ ଥିଲା ଆଉ ସେ ସମୟର ଟିକେ ବର୍ଣ୍ଣନା କରନ୍ତୁ, ଆମମାନଙ୍କ ପାଇଁ ଖୁସି ହେବୁ।
ଧନ୍ୟବାଦ। ମତେ ପିଲାଦିନକୁ, ସ୍କୁଲ ଜୀବନ, କଲେଜ ଜୀବନକୁ ଫେରେଇ ନେଇଛ। ମୁଁ ସ୍କୁଲ ଜୀବନରେ ଯେତେବେଳେ ପ୍ରାଇମେରୀ ସ୍କୁଲରୁ ମଧ୍ୟ ହାଇସ୍କୁଲ, ପୁରୀ ଜିଲ୍ଲା ସ୍କୁଲ ମୁଁ ମାଟ୍ରିକ ପାସ୍ କଲି, ସେତେବେଳେ କ୍ଲାସରେ ମନିଟର ହେଉଥିଲି। ଏବଂ ଯେତେବେଳେ କଲେଜକୁ ଆସିଲି, ସେତେବେଳେ ଆମ pre university, first year degree ଏବଂ ବିଏ 2 ବର୍ଷ, 4 ବର୍ଷ କଲେଜ କଥା। ଏବଂ ପ୍ରଥମ ବର୍ଷ ମୁଁ ହେଲି ମୋ କ୍ଲାସ ରିପ୍ରେଜେଣ୍ଟେଟିଭ। ଦ୍ୱିତୀୟ ବର୍ଷ ଫାର୍ଷ୍ଟ ଇୟର ଡିଗ୍ରୀ ହେଲେ କଲେଜ ୟୁନିୟନ ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ ଥାର୍ଡ ଇୟରରେ ଯେତେବେଳେ ବିଏ ଫାର୍ଷ୍ଟ ଇୟର ବା ଥାର୍ଡ ଇୟରରେ ହେଲି କଲେଜ ୟୁନିୟନ ଭାଇସ୍ ପ୍ରେସିଡେଣ୍ଟ ଏବଂ ଫାଇନାଲ ଇୟରରେ ମୁଁ ହେଲି କଲେଜ ୟୁନିୟନ ପ୍ରେସିଡେଣ୍ଟ। ତେଣୁ ଛାତ୍ରମାନଙ୍କ ଭିତରେ ମୋର ଗୋଟାଏ ଆଦର ଥିଲା ଏବଂ ନେତୃତ୍ୱ ନେବାର ମଧ୍ୟ ଗୋଟେ ଆଗ୍ରହ ମଧ୍ୟ ଥିଲା। ତେଣୁ ମୁଁ ପ୍ରତିଥର ଏବଂ ସେତେବେଳେ ଯୋଡ଼ିଏ ଅନୁଷ୍ଠାନ ଥାଏ, ଛାତ୍ର ଅନୁଷ୍ଠାନ। ସେତେବେଳେ ଭଳିଆ ଆଉ ଛାତ୍ର ଜନତା, ଛାତ୍ର କଂଗ୍ରେସ, ଅମୁକ ଏବିଭିପି ଏସବୁ ନଥିଲା। Students union, students federation. ଫେଡେରେସନଟା ହେଉଛି ବାମପନ୍ଥୀ ଏବଂ ଷ୍ଟୁଡେଣ୍ଟସ୍ ୟୁନିୟନଟା ହେଉଛି ଦକ୍ଷିଣପନ୍ଥୀ ବିଚାରଧାରା। ଯୋଡ଼ିଏ ଅର୍ଗାନାଇଜେସନ ସାରା ଓଡ଼ିଶାରେ ଥିଲା ଏବଂ ମୁଁ ଷ୍ଟୁଡେଣ୍ଟସ୍ ୟୁନିୟନ ତରଫରୁ ହିଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ଅଂଶଗ୍ରହଣ କରୁଥିଲି। ଏବଂ ଆମ ସମୟରେ ଆସିଲା ଯୋଉ ହଷ୍ଟେଲ ପିଲାମାନେ ରହୁଥିଲେ, ହଷ୍ଟେଲ ମେସ୍, ସେ କହିଲେ ଆମେ ଯଦି ସମସ୍ତେ ଏକାଠି ହେଇଯିବୁ ଆଉ ତ କେହି ଭୋଟ ପାଇବେନି। ତେଣୁ ସେମାନେ ଗୋଟେ ଗଢ଼ିଲେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ। ଆମେ ତାକୁ ଗାଁ ବାଲାଙ୍କ ଦଳ ବୋଲି କହିଲୁ, ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ। ଏବଂ ପ୍ରକୃତ ସେ ଦଳ ଗଢ଼ା ହେଲା ପରେ ସେମାନେ ସବୁ ଭୋଟ ନେଇଗଲେ, କିନ୍ତୁ କେବଳ ମୋରି ପୋଷ୍ଟ, ମୁଁ ଯୋଉ ପୋଷ୍ଟ ଠିଆ ହେଉଥାଏ ଭାଇସ୍ ପ୍ରେସିଡେଣ୍ଟ ବା ପ୍ରେସିଡେଣ୍ଟ, କେବଳ ମତେ ଛାଡ଼ିକି ଆଉ ସବୁ ନେଉଥାନ୍ତି। ଆଉ ସେତେବେଳେ ଛାତ୍ର ରାଜନୀତି ନିଆରା ଥିଲା। ସେତେବେଳେ ଛାତ୍ର ରାଜନୀତିରେ ଭାଗ ନେବା ପାଇଁ, ପ୍ରେସିଡେଣ୍ଟ ହେବା ପାଇଁ ସେତେବେଳେ କୌଣସି ରାଜନୈତିକ ଦଳ ହସ୍ତକ୍ଷେପ କରୁନଥିଲେ ଏବଂ ସେତେବେଳେ କୌଣସି ପ୍ରକାର ଭୋଜି, ଡିନର ପାର୍ଟି ଏବଂ ପ୍ରେସିଡେଣ୍ଟ ମାନେ ଗିଫ୍ଟ ଦେବା ଏସବୁ ନଥିଲା। କେବଳ କ୍ଲାସରେ ସାର୍ ଆସିବା ପୂର୍ବରୁ ଯାଇ ବକ୍ତୃତା ଦେବା ଏବଂ "What I stand for", ଏଇ ମିଟିଂ ହିଁ ବେଶୀ ପ୍ରଭାବ ପକାଉଥିଲା, ବାସ୍। ଆଉ କିଛି ପୋଷ୍ଟର ଛପା ହଉଥିଲା, କିଛି ପୁସିଂ କାର୍ଡ ଛପା ହଉଥିଲା, ବାସ୍ ଏତିକି। ମୋ ପାଖରେ ସେସବୁ ସମ୍ବଳ ନଥିଲା। ତେଣୁ ମୋ ପାଖରୁ କେବଳ ପିଲାମାନେ ଏବଂ ଭଲ ପିଲାମାନେ ହିଁ, ଭଲ ଛାତ୍ରମାନେ ହିଁ କଲେଜ ୟୁନିୟନରେ ଭାଗ ନେଉଥିଲେ। ତେଣୁ କେବଳ କଲେଜ ନିର୍ବାଚନରେ ବନ୍ଧୁ ବିଶ୍ୱରଞ୍ଜନଙ୍କ ସ୍ଥାନ ବୋଲି କିଛି ବନ୍ଧୁ ଗୋଟିଏ ଲିଫଲେଟ୍ ଛାପିକି ବାଣ୍ଟିଥିଲେ। ଏବଂ ସେତେବେଳେ କୌଣସି ଯେତେବେଳେ ଫଙ୍କସନ ହଉଥିଲା, ଏବେ ଫଙ୍କସନ ରାଜନୀତି ଛାତ୍ରମାନଙ୍କୁ ଦେଖିବେ, ଫଙ୍କସନ ମାନେ ମନ୍ତ୍ରୀ ଆସିବେ ଏବଂ ଏମଏଲଏ ଆସିବେ ଏବଂ ବିଧାୟକମାନେ ଆସିବେ, ଆଉ କୌଣସି ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ଆଧ୍ୟାତ୍ମିକ ବ୍ୟକ୍ତି ଏମାନଙ୍କୁ ନିମନ୍ତ୍ରଣ କରାଯାଉ ନାହିଁ। ଏବଂ ବର୍ଷ ଫଙ୍କସନ ଶେଷରେ ମନ୍ତ୍ରୀ ଏବଂ ମେଲୋଡି, ଏପରିକି ଡ୍ରାମାଟିକ ସୋସାଇଟିରେ ମଧ୍ୟ ଡ୍ରାମା ଆଉ ହଉନାହିଁ। ଏଇସବୁ ଥିଲା, ବର୍ତ୍ତମାନ ହଉନି। କିନ୍ତୁ ସେତେବେଳେ ଡ୍ରାମାଟିକ ସୋସାଇଟି ମାନେ ଆମର କଲେଜରେ 3 ଦିନ ଧରିକି ଡ୍ରାମା ହଉଥିଲା, 3 ଦିନ ଧରି ଡ୍ରାମା ହଉଥିଲା। 2 ଦିନ ଧରିକି ବିଭିନ୍ନ ଶ୍ରେଣୀର ପିଲାମାନେ ଦେଖିବେ ଏବଂ ଶେଷ ଦିନ ସେ ସହରର ଯେ ବିଶିଷ୍ଟ ଭଦ୍ରବ୍ୟକ୍ତି, ଭଦ୍ର ମହିଳାମାନେ ମଧ୍ୟ ସେମାନେ ଆସି ଯୋଗ ଦେବେ। ପିଲାମାନଙ୍କର ପାଇଁ ଭିତରେ ପ୍ରତିଯୋଗିତା ହେଉଥିଲା ଏବଂ ପିଲାମାନଙ୍କ ପ୍ରତିଭାର ବିକାଶ ପାଇଁ ପ୍ରତିଯୋଗିତା ହେଉଥିଲା। ମକ୍ ପାର୍ଲାମେଣ୍ଟ ହେଉଥିଲା, ମକ୍ ଆସେମ୍ବଲି ହେଉଥିଲା, ମକ୍ ୟୁଏନ୍ ହେଉଥିଲା ଏବଂ ସବୁ ପ୍ରକାର କମ୍ପିଟିସନ ହେଉଥିଲା ଏବଂ ବିଶିଷ୍ଟ ଶିକ୍ଷାବିତ୍ ମାନେ ମଧ୍ୟ ସେତେବେଳେ ଆସୁଥିଲେ। କିନ୍ତୁ ବର୍ତ୍ତମାନ ସେ କଥା ନାହିଁ। ବର୍ତ୍ତମାନ ଇଏ ଗୋଟେ ହେଇଯାଇଛି, ଯେମିତିକା ଅନ୍ୟାନ୍ୟ ଇଲେକ୍ସନରେ ପ୍ରଚାର ହଉଛି, ନାନା ପ୍ରକାର ବଣ୍ଟା ହଉଛି, ହଉଛି, ଡିନର ହଉଛି, ସେସବୁ ଚାଲିଛି। ସେତେବେଳେ ସେଟା ନଥିଲା। ତ ଛାତ୍ରମାନଙ୍କ ଭିତରେ ଏବଂ ନିର୍ବାଚନରେ କିଏ ହାରିଗଲେ ମଧ୍ୟ ଆମେ ପରସ୍ପର ବନ୍ଧୁ ହେଇକି ରହୁଥିଲୁ। ମୋର ମନେ ଅଛି, ମୁଁ ତ ପଲିଟିକାଲ ସାଇନ୍ସ ଅନର୍ସ ଷ୍ଟୁଡେଣ୍ଟ ଥିଲି। ଜଣେ କେବଳ କଲେଜ ୟୁନିୟନ ପ୍ରେସିଡେଣ୍ଟ ହେବା ପାଇଁ ନୟାଗଡ଼ରୁ ମୋର ଜଣେ, ସେ ବି ପଲିଟିକାଲ ସାଇନ୍ସ ଅନର୍ସ ଷ୍ଟୁଡେଣ୍ଟ, ସେ ଆସିଲେ ପ୍ରେସିଡେଣ୍ଟ ହେବା ପାଇଁ ଜଣେ ରାଜନୈତିକ ନେତାଙ୍କ ଦ୍ୱାରା ପ୍ରେରିତ ହେଇକି। କିନ୍ କମ୍ପିଟିସନ ହେଲା। ମୁଁ ଶେଷକୁ 100 ଭୋଟ ଅଧିକା ଜିତିଲି।
କିନ୍ତୁ ଜିତିବା ପରେ ପରେ ଆମେ ଦି ଜଣ ହାତ ମିଳେଇକି ଫଟୋ ଉଠେଇଲୁ। ସିଏ ବି ଅଧ୍ୟାପକ ହେଲେ। ସିଏ ଆଉ ମୋର ବନ୍ଧୁଟି ନାହିଁ, ସଂସାରରେ ନାହିଁ। ସେ ଗୋଟେ କଲେଜର ଅଧ୍ୟକ୍ଷ ହେଲା, ମତେ ନିମନ୍ତ୍ରଣ କରେ ସବୁବେଳେ କଲେଜକୁ। ତେଣୁ ଆମ ଭିତରେ ନିର୍ବାଚନ ପରେ ପରେ, ହାରିଯିବା ପରେ ମଧ୍ୟ ଯେ ବିଜେତା ପ୍ରାର୍ଥୀ ଏବଂ ପରାଜିତ ପ୍ରାର୍ଥୀ, ଏମାନଙ୍କ ଭିତରେ ଗୋଟେ ମଧୁର ସମ୍ପର୍କ ହଉଥିଲା ଏବଂ ଆମେ ସମସ୍ତେ ମିଶିକିରି ଫଙ୍କସନ କରୁଥିଲୁ। ଏବେ ଫଙ୍କସନ ହେଇପାରୁନାହିଁ, ବୋମା ଫିଟୁଛି କଲେଜରେ। କଲେଜଟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରଦୂଷିତ ହେଇଯାଇଛି ବର୍ତ୍ତମାନର ପ୍ରଦୂଷିତ ରାଜନେତାମାନଙ୍କ ଦ୍ୱାରା। କିନ୍ତୁ ସେ ସମୟ ଥିଲା ସ୍ୱଚ୍ଛ, ନିର୍ମଳ ଏବଂ ଆମେ ବିଦ୍ୱାନ ମାନଙ୍କୁ ଡାକୁଥିଲୁ, ନିମନ୍ତ୍ରଣ କରୁଥିଲୁ। ମୋ ସମୟରେ ମୁଁ କଲେଜ ଫଙ୍କସନ ଥିଲେ, ଜଷ୍ଟିସ ହରିହର ମହାପାତ୍ର ଆସିଥିଲେ ଚିଫ ଗେଷ୍ଟ ହେଇକିରି, ମୋର ସ୍ପଷ୍ଟ ମନେ ଅଛି। ଏବଂ ସେ ଚିଫ ଗେଷ୍ଟ ହେଇସାରିଲା ପରେ ତାଙ୍କ ସହିତ ମୋର ପରବର୍ତ୍ତୀ ଜୀବନରେ ମଧ୍ୟ ବେଶ ଘନିଷ୍ଠ ସମ୍ପର୍କ ରହିଲା। ସେ ସମ୍ପର୍କ ଆଉ ନାହିଁ, ସେ ସମ୍ପର୍କ, ସେ ସଦ୍ଭାବ, ସେ ଶୃଙ୍ଖଳା ଆଉ ନାହିଁ। ସେ ଦେଖିଲା ମାତ୍ରେ ବର୍ତ୍ତମାନ ଛାତ୍ର, ମୁଁ ତ ତାପରେ ପରେ ୟୁନିୟନ ଆଡଭାଇଜର ମଧ୍ୟ ହେଇଛି, କିନ୍ତୁ ତାପରେ ଦେଖିଛି, ମୋର ପ୍ରକୃତରେ ମୁଁ ଅତ୍ୟନ୍ତ ଆଘାତ ପାଇଛି ଅଧ୍ୟାପକ ଜୀବନରେ, କାରଣ ସେ ପୂର୍ବ ଛାତ୍ର ଜୀବନ ଆଉ ନାହିଁ, ବର୍ତ୍ତମାନ ନାହିଁ।
ହଁ ସାର୍, ଠିକ କଥା। ନିଆରା ଅନୁଭବ ସେ ସମୟର ଏବଂ ଆପଣ ଖିଅକୁ ଆଣିଲେ ଯେ ପରବର୍ତ୍ତୀ ପ୍ରଶ୍ନ ପାଇଁ ଯେ ଆପଣ ଛାତ୍ର ନେତାର ଯୋଉ ନିଆରା ଅନୁଭବ ଆମକୁ ବଖାଣିଲେ ଏବଂ ଆପଣ ଅଧ୍ୟାପନ ଜୀବନରେ ଛାତ୍ରମାନଙ୍କର ଆଡଭାଇଜର ହେଇଛନ୍ତି, ରାଇଟ୍, ବିଭିନ୍ନ ସୋସାଇଟିର। ମୋର ତ ଗୋଟେ ମନେ ଅଛି, ବୋଧେ ବିଜେବି କଲେଜ ବା ଢେଙ୍କାନାଳ କଲେଜ ସମୟରେ what I start for meeting, ଅଧ୍ୟାପକ ବିଶ୍ୱରଞ୍ଜନ, ସେତେବେଳେ ନୂଆ ନୂଆ କଲେଜକୁ ଆମେ ଆସିଥାଉ, ଅଧ୍ୟାପକ ବିଶ୍ୱରଞ୍ଜନ ଆରମ୍ଭ କରୁଛନ୍ତି ଭାଷଣ। ଆଉ ଏଭଳି ଭାଷଣ, like no with a you can say, ସେ କଥାର ଆମେ ଏବେ ବି ଗୋଟେ ପ୍ରକାର ଅନୁଭବ ଅଛି। ମୁଁ ସିଓର ଯୋଉମାନେ ସେ ଭାଷଣ ଶୁଣିଥିବେ, ଅନେକ ଆମମାନଙ୍କର ବନ୍ଧୁ ଅଛନ୍ତି ଯୋଉମାନେ around 40s, 50s, right, early 40, early 50s, ସେମାନେ ସେଟାକୁ ଶୁଣିଥିବେ, ଜାଣିଥିବେ। ଅଧ୍ୟାପକ ବିଶ୍ୱରଞ୍ଜନ କଥା କହିଲା ବେଳେ ଏବଂ ପିଲାଙ୍କୁ ଯେତେବେଳେ ଡାକନ୍ତି, ସେ ଏଭଳି ଭାବରେ ଗୋଟେ ବାତାବରଣ ହୁଏ। ମୋର ମନେ ଅଛି, ଗଛଟା ଯେଭଳି ଭାବରେ ହଲୁଛି, ସେଟା ପବନରେ ହଲୁଛି ନା ଅଧ୍ୟାପକ ବିଶ୍ୱରଞ୍ଜନ ଏଭଳି ଭାବରେ ଗୋଟେ ପ୍ରକାର attractive in his voice and in his articulation for students, it was superb. I have seen those days. ମୁଁ ସେଗୁଡାକୁ ଅନୁଭବ କରିଛି ସାର୍। ତେଣୁ ଏଇ ସମୟରେ ମୁଁ କହିବି, ଆପଣ ଅନେକ ବର୍ଷ ଧରିକି ଛାତ୍ରମାନଙ୍କର ଆଡଭାଇଜର ଥିବେ। ସେ ସମୟରେ ଯୋଉ ଆପଣ ଅବକ୍ଷୟ ଟିକେ ଦେଖିଲେ, ଲାଇକ୍ ତିନିଟା ବିଭାଗ କରାଯିବ ଆପଣଙ୍କର ଛାତ୍ର ଜୀବନ, ନିଜେ ଛାତ୍ର ନେତା, ତାପରେ ଆପଣଙ୍କର ଛାତ୍ର ଆଡଭାଇଜର ଏବଂ ଏବେର ସମାଜରେ ଯେଉଁଭଳି ଭାବରେ ଛାତ୍ର ରାଜନୀତି ଆପଣଙ୍କ ରାଇଟ୍ କହୁଛନ୍ତି ଟିକେ କଳୁଷିତ ହଉ ବା ପାର୍ଟି ପଲିଟିକ୍ସର ଇନଭଲଭମେଣ୍ଟ ହଉ, ସୋ ଏଇ ତିନୋଟି ଭିତରେ ସାର୍, ସେକେଣ୍ଡ ଟାଇମରେ ବି ଅବକ୍ଷୟ ଷ୍ଟାର୍ଟ ହେଇଯାଇଥିଲା, ଆପଣ ସେଗୁଡାକୁ କେମିତି ଡିଲ୍ କରୁଥିଲେ? କିଛି ଅନୁଭୂତି ଅଛି, ତିକ୍ତ ଅନୁଭୂତି ବା ଖୁସିର ଅନୁଭୂତି ଆଜ୍ ଷ୍ଟୁଡେଣ୍ଟ ଆଡଭାଇଜର?
ନା, ସେ ସମୟର ବହୁ ସଂଘର୍ଷ ସମୟ ଦେଇ ଗତି କରିବାକୁ ପଡୁଛି, ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡୁଛି ଛାତ୍ରମାନଙ୍କ ତରଫରୁ। ମୁଁ ଗୋଟିଏ କଥା କହିଛି, ଢେଙ୍କାନାଳ କଲେଜ, ରମଣ ଢେଙ୍କାନାଳ କଲେଜ କଥା କହୁଛନ୍ତି। ଢେଙ୍କାନାଳ କଲେଜରେ ମୁଁ ପହଞ୍ଚିଲା ବେଳକୁ ତାଙ୍କର 25 ବର୍ଷ ବିତି ଯାଇଥାଏ, 27 ବର୍ଷ, 28 ବର୍ଷ ହେଇଥାଏ। ସିଲଭର ଜୁବୁଲି, ରଜତ ଜୟନ୍ତୀ ଉତ୍ସବ ପାଳିତ ହେଇନଥାଏ ଏବଂ ସେଠି ବହୁ ବିଶିଷ୍ଟ ବ୍ୟକ୍ତିମାନେ ସବୁ ଥାଆନ୍ତି ପ୍ରାଧ୍ୟାପକ ଭାବରେ। ମୁଁ ସେତେବେଳେ ଅଧ୍ୟାପକ, କେବଳ ଅଧ୍ୟାପକ। ଡକ୍ଟର ଧରଣୀଧର ପାଣିଗ୍ରାହୀ, ଡକ୍ଟର ଏନ୍ ସି ପାଢ଼ୀ, ବହୁ ବିଶିଷ୍ଟ ଲୋକମାନେ ଥାଆନ୍ତି ଏବଂ ସେମାନେ ମଧ୍ୟ ଆଡଭାଇଜର ହେଇକି ବିଦାୟ ନେଇଥାନ୍ତି। ମୁଁ ଅଧ୍ୟାପକ ହିସାବରେ ଯାଇକି ପହଞ୍ଚିଲି, ବଦଳି ହେଇକି ପହଞ୍ଚିଲି। ପହଞ୍ଚିଲା ବେଳକୁ ଅଧ୍ୟକ୍ଷ ଥାଆନ୍ତି ନବକିଶୋର ମିଶ୍ର। ସିଏ ମୋର ଶିକ୍ଷକ ଥିଲେ ପୁରୀ କଲେଜରେ, ହିଷ୍ଟ୍ରି ଇତିହାସର ଅଧ୍ୟାପକ। ଯଦିଓ ମୁଁ ଇତିହାସ ଛାତ୍ର ନଥିଲି, ସେ ମୋର ଅଧ୍ୟାପକ ଥିଲେ। ସେ ଚାହିଁଲେ, ତାଙ୍କର ସେଇ ବର୍ଷ ରିଟାୟାରମେଣ୍ଟ ଇୟର, ସିଏ ଚାହିଁଲେ ସିଲଭର ଜୁବୁଲିଟା ମୋ ସମୟରେ ହେଇଯାଉ। ଭୀଷଣ ବିରୋଧ ଯେ ନବମିଶ୍ରଙ୍କ ସମୟରେ ଆମେ କରିପାରିବୁ ନାହିଁ ଏବଂ ମତେ କରିଛନ୍ତି କଲେଜ ୟୁନିୟନ ଆଡଭାଇଜର। ବହୁ ବିଶିଷ୍ଟ ସିନିୟର ଲୋକମାନେ ଅଛନ୍ତି। ମୁଁ ତାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କଲି ଏବଂ ବହୁ ବିରୋଧ ହେଲା। ମୁଁ ସବୁ ସହର ମାନେ ଡାକିଲି, ସେଟା ଯିଏ ଏମଏଲଏ ଥିଲେ, ବିଧାୟକଙ୍କୁ ଡାକିଲି, ସମସ୍ତଙ୍କୁ ଡାକିଲି, କମିଟି ଗଢ଼ା ହେଲା, ସବୁ ହେଲା ଏବଂ ଛାତ୍ରମାନେ ମଧ୍ୟ ବିରୋଧ କଲେ, ତା ପୂର୍ବ ଛାତ୍ର ନେତାମାନେ ବିରୋଧ କଲେ। କିନ୍ତୁ ସବୁ ଭିତରେ ସେ ବିରୋଧର ସମ୍ମୁଖୀନ ହେଇକିରି ସେତେବେଳେ ମଧ୍ୟ ମୋ ସ୍ୱାସ୍ଥ୍ୟ ଖରାପ ହେଇଗଲା। କିନ୍ତୁ ମୋର ଅତ୍ୟନ୍ତ ଆନନ୍ଦର କଥା ଯେ ସଫଳତା ସହିତ 7 ଦିନ କାଳ ସିଲଭର ଜୁବୁଲି ସେଠି ପାଳିତ ହେଲା ଏବଂ ସେଠି କେତେବେଳେ କୌଣସି ମନ୍ତ୍ରୀକି ଡାକି ନାହିଁ, ସବୁ ଶିକ୍ଷାବିତ୍ ମାନେ ଆସିଛନ୍ତି, ସବୁ ପ୍ରଫେସର ମାନେ ଆସିଛନ୍ତି ଏବଂ ଢେଙ୍କାନାଳ କଲେଜ ଯେଉଁମାନେ ପୂର୍ବତନ ଅଧ୍ୟକ୍ଷ ଥିଲେ, ସମସ୍ତେ ମଧ୍ୟ ସେଠି ଆସି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେଣୁ ସମ୍ମୁଖୀନ ହେଇଛି, ଏ ଛାତ୍ରମାନେ ମୋ ମଧ୍ୟରେ ଆନ୍ଦୋଳନ କରିଛନ୍ତି। କିନ୍ତୁ ଏମିତି ହେଲା, ସେ ଛାତ୍ରମାନେ ପରେ ମତେ ଏଭଳି ରିଅଲାଇଜ କଲେ, ସେ ଜଣେ ପ୍ରେସିଡେଣ୍ଟ ଆସିକି ଯେତେବେଳେ କଲେଜ ୟୁନିୟନ ସେ ବିଦାୟ ନେଲେ, କଲେଜ ୟୁନିୟନ ପ୍ରେସିଡେଣ୍ଟ, ତାଙ୍କର ଚେୟାରଟି, ତାଙ୍କ ଯୋଉ ୟୁନିୟନ ଅଫିସରେ ତାଙ୍କ ପ୍ରେସିଡେଣ୍ଟ ଯୋଉ ଚେୟାରଟି ଥାଏ, ଭଲ ଟିକ୍ ଉଡରେ ଚେୟାରଟି, ସେ ମତେ, "ସାର୍, ମୁଁ ଆପଣଙ୍କୁ ବ୍ୟକ୍ତିଗତ ଉପହାର ଦେଇଯାଉଛି। ମୁଁ ବର୍ତ୍ତମାନ ଏଇ ବୟସରେ ଯୋଉ ଚେୟାରରେ ବସିକିରି ବର୍ତ୍ତମାନ ଲେଖାପଢ଼ା କରୁଛି, ସେଇଠି ହେଉଛି ସେଇ ଢେଙ୍କାନାଳ କଲେଜ ୟୁନିୟନର ପ୍ରେସିଡେଣ୍ଟ ହେଇଥିବା ଗଦାଧର, ସେ ଆଳୁ ବେପାର କରୁଥିଲା। ସେ ଆସିକିରି ସେଇ ଚେୟାରରେ ମୁଁ ବର୍ତ୍ତମାନ ସେ ଲେଖାପଢ଼ା କରୁଛି। ଆଉ ଯିଏ ବିରୋଧ କରୁଥିଲା ପରଶୁରାମ ଦାସ, ସେ କଲେଜ ୟୁନିୟନ ଭାଇସ୍ ପ୍ରେସିଡେଣ୍ଟ ଥିଲା। ସେ ଦିଲ୍ଲୀରେ ଗଲା, ଜର୍ଣ୍ଣାଲିଜିମ ପଢିଲା, ମୁଁ ତାକୁ ସାହାଯ୍ୟ କଲି ଏବଂ ଏପର୍ଯ୍ୟନ୍ତ ମଧ୍ୟ ମୋର ପରଶୁରାମ ସହିତ ଏପର୍ଯ୍ୟନ୍ତ ମଧ୍ୟ ମୋର ସମ୍ପର୍କ ରହିଛି। ତେଣୁ ଯେଉଁମାନେ ପ୍ରଥମେ ବିରୋଧିତା ପ୍ରଦର୍ଶନ କରିଛନ୍ତି, ପରେ ସେମାନେ ମୋର ଚିନ୍ତାଧାରା ଦ୍ୱାରା, ମୋର ଭାବଧାରା ଦ୍ୱାରା ଅନୁପ୍ରାଣିତ ହୋଇ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ମୁଁ ସଂଘର୍ଷ ସମନ୍ୱିତ ହେଇଛି ସତ, କିନ୍ତୁ ସେ ସଂଘର୍ଷକୁ ମୋର ସ୍ୱଭାବ ବଳରେ, ସହୃଦତା ବଳରେ, ପିଲାମାନଙ୍କୁ ବୁଝେଇବା ବଳରେ ମୁଁ ତାକୁ ସମ୍ମୁଖୀନ ହେଇଛି ଏବଂ ସଫଳତା ପାଇଛି। ତେଣୁ ତିକ୍ତ ଅନୁଭୂତି ସହିତ ବହୁ ମଧୁର ଅନୁଭୂତି, ଆନନ୍ଦଦାୟକ ଅନୁଭୂତି ଜଡ଼ିତ, ଯାହାଫଳରେ ଏପର୍ଯ୍ୟନ୍ତ ବହୁ ପୂର୍ବତନ ଛାତ୍ରଛାତ୍ରୀଙ୍କ ସହିତ ଏପର୍ଯ୍ୟନ୍ତ ସମ୍ପର୍କ ମଧ୍ୟ ଅବ୍ୟାହତ ରହିଛି। ଯେମିତି ଆଜି ବର୍ତ୍ତମାନ ରମଣ ନିଜେ କହୁଥିଲେ, ତାଙ୍କର ପ୍ରତ୍ୟକ୍ଷ ଅନୁଭୂତି ବର୍ଣ୍ଣନା କରୁଥିଲେ, ସେଇଭଳି ମୋର ସୌଭାଗ୍ୟ, ମୁଁ ସେମାନଙ୍କ ସ୍ମୃତି ଏବଂ ଅନୁଭୂତିରେ ସଜୀବ ଓ ସଞ୍ଜୀବିତ ହେଇ ରହିଛି।
ବାহ ବାହ ସାର୍, ଆପଣଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଆଉ ସବୁ କିଛିକୁ ଆପଣେଇ ନେବାର, ସବୁ ପ୍ରକାର ଧାରାକୁ ଆପଣେଇ ନେବାର ଯୋଉ ଗରିମା ସରି, ଆଉ ତ ସେଇଟା ହିଁ ଆପଣଙ୍କୁ ଖୁସି ରଖୁଛି, ଖୁସି ରଖିଛି। ସାର୍, ଏଇ ସମୟରେ ମୁଁ ପ୍ରଶ୍ନ କରିବି ଯେ ସାର୍, ରାଜନୀତି ବିଜ୍ଞାନ କ୍ଲାସରୁମର ଗୋଟେ ପ୍ରକାର ଷ୍ଟଡିଜ। ମୁଁ ମନେ ଅଛି ଆପଣଙ୍କର ଅନେକ ଲେଖାରେ ବି ଆପଣ ଲେଖନ୍ତି, ରାଜନୀତି ମାନେ ନୀତିନାଙ୍ଗ ରାଜା, ନୀତିମାନଙ୍କ ଭିତରେ ରାଜା ରାଜନୀତି। ତେଣୁ ଗୋଟେ ପ୍ରକାର ହଉଛି ରାଜନୀତି ବିଜ୍ଞାନ କ୍ଲାସରୁମର ରାଜନୀତି, ବହିର ରାଜନୀତି ବିଜ୍ଞାନ। ଆପଣ ରାଜନୀତି ବିଶାରଦ ହିସାବରେ କୁହନ୍ତୁ ଯେ ରାଜନୀତି ବିଜ୍ଞାନ ଆଉ ପ୍ରତ୍ୟକ୍ଷ ରାଜନୀତି, ତ ସେ ଯୋଉ ତାହେଲେ ତା ଭିତରେ କିଭଳି ସମ୍ପର୍କ? How far the things that are being taught in schools and colleges, ଆପଣ ଯାହା ସବୁ ପଢାନ୍ତି ସେ ନୀତି ଆଉ ଆକ୍ଚୁଆଲ ଯୋଉ ପ୍ରତ୍ୟକ୍ଷ ରାଜନୀତିରେ ସେ କିଭଳି ଭାବରେ ୟୁଜ ହୁଏ ବା ନ ହୁଏ, କାରଣ କଣ, ଏଇଭଳି ଉପରେ ଟିକେ ଜାଣିବାକୁ ଚେଷ୍ଟା କରିବି।
ନା, ଯାହା କହିଲ ଠିକ କଥା। ମୁଁ ଅନେକ ସମୟରେ କ୍ଷୋଭ ପ୍ରକାଶ କରିଛି ଓ ମୋର ଏକାଧିକ ଲେଖାରେ ମୁଁ ବ୍ୟକ୍ତ କରିଛି ଯେ ମୋର ମନେ ହେଉଛି ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଭୁଲ ପାଠ ହିଁ ପଢି ଆସିଛି, ଯେ ପଲିଟିକ୍ସ ଆଣ୍ଡ ପଲିଟିକାଲ ସାଇନ୍ସ ଭିତରେ ଡିଫରେନ୍ସ। ଆମେ ଯୋଉ ଏମଏ ପାସ୍ କଲି ଆଲାହାବାଦ ୟୁନିଭର୍ସିଟିରୁ, ସେ ଡିପାର୍ଟମେଣ୍ଟ ପଲିଟିକାଲ ସାଇନ୍ସ ନଥିଲା, ସେଟା ଡିପାର୍ଟମେଣ୍ଟ ପଲିଟିକ୍ସ, ପଲିଟିକାଲ ସାଇନ୍ସ ନୁହଁ, ପଲିଟିକ୍ସ। ପଲିଟିକ୍ସ କହିଲେ ପଲିଟିକାଲ ସାଇନ୍ସ ବୁଝାଉଥିଲା। ଅନ୍ୟଠି ଆସିଗଲା ପଲିଟିକାଲ ସାଇନ୍ସ। ଏରିଷ୍ଟଟଲଙ୍କ ଯୋଉ ବହିଟା, ସେ ବହିର ନାଁ ହେଉଛି ପଲିଟିକ୍ସ। ସେ ପଲିଟିକ୍ସ କ'ଣ? ସେ ପଲିଟିକ୍ସ ହେଉଛି ରାଜ୍ୟ ନୀତି, ରାଷ୍ଟ୍ରର ନୀତି। ତେଣୁ ଆମେ ଯୋଉ ତେଣୁ ପଲିଟିକାଲ ସାଇନ୍ସ ଯେତେବେଳେ ଆମେ ପଢେଇଲୁ ଯେ ପଲିଟିକାଲ ସାଇନ୍ସ ହେଉଛି ଦ ମାଷ୍ଟର ସାଇନ୍ସ, ମୁଁ କହିଲି ଯେତେବେଳେ ମୁଁ ବିଜ୍ଞାନ ପିଲାମାନଙ୍କୁ କହେ, ତମେ କାହିଁକି ବ୍ୟସ୍ତ ହଉଛ? ସାଇନ୍ସ ପିଲାମାନେ ସବୁ ଆମେ ସାଇନ୍ସ ଷ୍ଟୁଡେଣ୍ଟ, ଆମେ ସାଇନ୍ସ ଷ୍ଟୁଡେଣ୍ଟ ମାନେ ସୁପିରିୟର, ମାନେ ଭଲ ଷ୍ଟୁଡେଣ୍ଟ, ସାଇନ୍ସ ପଢୁଥିଲେ। ଆର୍ଟସ ସେମାନେ ହୀନ ଦୃଷ୍ଟି ଦେଖନ୍ତି। ମୁଁ କହିଲି ତାଙ୍କୁ କହିଦେବ ଯେ ଆମେ ଏଭଳି ଏକ ବିଷୟ ନେଇଛୁ ଯୋଉଟା ଆର୍ଟସରେ ଯାଉଛି ଏବଂ ସାଇନ୍ସ ଖାଲି ସାଇନ୍ସ ନୁହଁ, that is a master science. ସେଠୁ ସେ କହନ୍ତି, ସାର୍, ଆମେ ଏକଥା କହିବୁ କ'ଣ, ମାଡ଼ ଖାଇବୁ ନା କ'ଣ ପିଲାଙ୍କ ସାଙ୍ଗଠୁ? ସେଠୁ ମୁଁ କହିଲା, ତମେ କହିଦେବ ଏକଥା ମୁଁ କହୁନାହିଁ, ବିଶ୍ୱରଞ୍ଜନ ସାର୍ କହିନାହାନ୍ତି, ଏକଥା କହିଛନ୍ତି ଏଭଳି ଜଣେ ବ୍ୟକ୍ତି ବା ଦାର୍ଶନିକ ଯିଏ କେବଳ ପଲିଟିକାଲ ସାଇନ୍ସ ନୁହଁ, history, economics, logic, geometry, mathematics, trigonometry, music ଏବଂ ସବୁଥିରେ ମାନବିକ ଜ୍ଞାନର ଏଭଳି କୌଣସି କ୍ଷେତ୍ର ନଥିଲା ଯାହାଥିରେ ସେ ସ୍ୱଚ୍ଛନ୍ଦରେ ବିଚରଣ କରିନାହାନ୍ତି। ସେ ହେଉଛନ୍ତି the great Greek political philosopher Aristotle ଏବଂ ସିଏ କହିଥିଲେ, "Political science is the master science." କାରଣ ଥିଲା ଯେ ରାଷ୍ଟ୍ରକୁ ପରିଚାଳନା କରିବେ, ରାଷ୍ଟ୍ରର ନୀତି ଏବଂ ସେ ରାଷ୍ଟ୍ର ହେଉଛି ଆମେ ସମସ୍ତେ ରାଷ୍ଟ୍ରର ଅଧୀନ। ଆମେ ଯେକୌଣସି ନା ସମୟରେ we can't live without state. One who lives without society or state is either a god or a beast. ତେଣୁ ଆମେ ସମସ୍ତେ ଗୋଟେ ରାଷ୍ଟ୍ରରେ ବାସ କରୁ ଏବଂ ସେ ରାଷ୍ଟ୍ରରେ ପରିଚାଳନା ଯିଏ ହବ, ସେଟା ହେଉଛି ସର୍ବଶ୍ରେଷ୍ଠ ବିଜ୍ଞାନ ଏବଂ ତାର ନୀତି, ନିୟମ, ଆଦର୍ଶ, ଥିଓରି, ତତ୍ତ୍ୱ, ସିଦ୍ଧାନ୍ତ ରହିବ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ିଲା, ସମୟ ଥିଲା ଯେତେବେଳେ ଏଇ ରାଷ୍ଟ୍ରନୀତି ସହିତ ମଧ୍ୟ ରାଜନୀତିର ସମ୍ପର୍କ ଥିଲା। ପ୍ରଥମ ପର୍ଯ୍ୟାୟ ସ୍ୱାଧୀନତା ପୂର୍ବର ସମ୍ପର୍କ, ସ୍ୱାଧୀନୋତ୍ତର ଭାରତ ସମ୍ପର୍କ ଏବଂ ସେଥିରେ ପାର୍ଲାମେଣ୍ଟ, ସେତେବେଳେ ପାର୍ଲାମେଣ୍ଟାରୀ ମାନଙ୍କର ଡିବେଟ୍, ଡିସ୍କସନ। ବର୍ତ୍ତମାନ ଆପଣ ଦେଖନ୍ତୁ କୋଉଠି ରାଜନୀତି ଆସି ପହଞ୍ଚିଛି। ଖବରକାଗଜ ପଢିଲେ ଏଭଳି ରକ୍ତଚାପ ବଢିଯାଉଛି। ତେଣୁ ବର୍ତ୍ତମାନ ଯାହା ଦେଖୁଛନ୍ତି, ବର୍ତ୍ତମାନ ଆମେ ଯାହାକୁ ମୁଁ ଯୋଉ କହୁଥିଲି ପିଲାଦିନ ପିଲାମାନଙ୍କୁ କହୁଥିଲି, "Parliament is the temple of democracy", ଗଣତନ୍ତ୍ର ମନ୍ଦିର, ଅମୁକ ସମୁକ କେତେ ସୁପରଲେଟିଭ ଡିଗ୍ରୀରେ ବିଶେଷଣ ଦେଇକି କହୁଥିଲି। ବର୍ତ୍ତମାନ ସେ ପିଲା ପଚାରିବେ, ଆପଣ କଣ କହୁଥିଲେ? ଆମେ ତ ପାର୍ଲାମେଣ୍ଟରେ ଦେଖୁଛୁ ଟେବୁଲ ଉପରେ ଲୋକ ନୃତ୍ୟ କରୁଛନ୍ତି, ଆମେ ପାର୍ଲାମେଣ୍ଟ ଦେଖାଉଛୁ, ମାଇକ୍ ଫିଙ୍ଗା ହଉଛି, କାଗଜ ଫୋପଡ଼ା ହଉଛି ଏବଂ କୋଟି କୋଟି ଟଙ୍କା, ଘଣ୍ଟାକେ 1.5 କୋଟି ଟଙ୍କା ଖର୍ଚ୍ଚ ହଉଛି ଏବଂ ମାସ ମାସ ଧରିକିରି ପାର୍ଲାମେଣ୍ଟ ବସି ପାରୁନାହିଁ। ଏଠି ବିଧାନସଭା ଆସୁଛି, ବିଧାନସଭା ଗୃହର ନେତା ବିଧାନସଭାକୁ ଆସୁନାହାନ୍ତି, ରହିବ କାହିଁକି? ତେଣୁ ଏସବୁ ବର୍ତ୍ତମାନ ରାଜନୀତି ବିଜ୍ଞାନ ଆଉ ରାଜନୀତି କଥା ଦେଖିଲେ ଏତେ କ୍ଷୋଭ ଜାଗୁଛି। ଏବଂ ସେଇ କଥା ମୁଁ ବେଳେବେଳେ ମୁଁ ନିଜେ ସେ ସମ୍ପର୍କରେ ଗୋଟେ କିଛି ନିଜେ ଛାତ୍ର ହେଇକିରି ଏବଂ ନିଜେ ଶିକ୍ଷକ ହେଇକିରି, ଶିକ୍ଷକ ଛାତ୍ର ବିଶ୍ୱରଞ୍ଜନ ଅଧ୍ୟାପକ ବିଶ୍ୱରଞ୍ଜନକୁ ପଚାରୁଛି। ଏବଂ ସେ ଗୋଟିଏ ମୁଁ ଲେଖିଥିଲି କବିତା ଫର୍ମରେ, ମୁଁ କହିଦେଉଛି, ସେ ଥିଲା ଗୁରୁ ଶିଷ୍ୟ ସମ୍ବାଦ। ଗୁରୁ ଶିଷ୍ୟ ସମ୍ବାଦ। ସେଠି ମୁଁ ନିଜେ ଛାତ୍ର, ମୁଁ ନିଜେ ଶିକ୍ଷକ। ସେଥିରେ ମୁଁ କହୁଛି, ସାର୍, ଆପଣ ପରା କହିଥିଲେ କଥା କଟାକଟିରେ ହିଁ ସଭା ଚାଲେ, ବାଟ ଫିଟେ, ଗଢ଼ା ହୁଏ ବିଧି ବିଧାନ। ବାରମ୍ବାର ବୁଝେଇ କହିଥିଲେ ଏହା ହିଁ ତ ଆମ ଲୋକତନ୍ତ୍ରର ନିୟମ। ଆମେ ଶୁଣିଥିଲୁ, ବୁଝିଥିଲୁ, ଲେଖିଥିଲୁ ପରୀକ୍ଷା ଖାତାରେ, ନମ୍ବର ବି ଭଲ ପାଇଥିଲୁ। ପରୀକ୍ଷାର ଘାଟି ରାସ୍ତା ପାର ହୋଇ ରାଜରାସ୍ତାରେ ଆସି ଠିଆ ହେଲୁ, ମାତ୍ର କଣ ଦେଖିଲୁ? ଦେଖୁଛୁ କଥା କଟାକଟି ନୁହେଁ, ହାତାହାତି, ପିଟାପିଟି, ମସ୍ତିଷ୍କରେ ତାଲା ଦେଇ କେବଳ ମୁଣ୍ଡର ଗଣତି, ପକ୍ଷଘାତ, ପକ୍ଷାଘାତ, ପକ୍ଷପାତ, ପକ୍ଷାଘାତ, ଅଚଳ ସଭାପତି, ଅର୍ଥହୀନ କୋଳାହଳ, କାର୍ଯ୍ୟଶୂନ୍ୟ ସଭାକକ୍ଷ, ଦୃଶ୍ୟ ଭିନ୍ନ, ସବୁ କିଛି ଅଦଳ ବଦଳ। ସାର୍, ଆପଣ ମିଛ କହିଥିଲେ, କାହିଁକି ମିଛ କହିଲେ? ମିଛକୁ ସତମଣି ଆମେ କାହିଁକି ଭଳିଗଲୁ ଆପଣଙ୍କ କଥାରେ? ଲୋକତନ୍ତ୍ର ଜୟଗାନ କରି ମନ୍ତ୍ର ପଢିଲୁ, ଏବେ କିନ୍ତୁ ଚୋଟ ପରେ ଚୋଟ ଖାଇ ଚୋଟ ମାରିବାରୁ ଅବାଟରେ ଯାଉଛୁ ବୋଲି ଡେଙ୍ଗୁରା ପିଟି ହୁକୁମ ଆସୁଛି ଉପରୁ, ଏମାନଙ୍କୁ ଖତମ କର, ଏମାନେ ଶାନ୍ତିର ଶତ୍ରୁ, ଶାସନର ଶତ୍ରୁ, ଦେଶର ଶତ୍ରୁ, ସନ୍ତ୍ରାସର ଦୂତ, ଏମାନେ ଗୃହ ଶତ୍ରୁ, ଅତି ଭୟଙ୍କର। ସାର୍, ଆପଣ କଣ ଠିକ କଲେ? ମିଛ କହିବା ମହାପାପ ଜାଣି ମଧ୍ୟ ଆମକୁ ମିଛ କହିଲେ, ମିଛତନ୍ତ୍ର ଭେଳିକିରେ ଆମକୁ ମଣ କରିଦେଲେ, ହାଣ ମୁହଁକୁ ଠେଲିଦେଲେ। ସାର୍ ଉତ୍ତର ଦଉଛନ୍ତି, ମିଛ କହିନଥିଲି ରେ ପିଲେ, ହେଲେ ସମୟ ହିଁ ସତକୁ ମିଛ କରିଦେଲା ଆଉ ମିଛକୁ ସତ। ଏସବୁ ସମୟର ଖେଳ, ଆଉ ସମୟ ପାଖରେ କାହାର ବା କେତେ ବୁଦ୍ଧି, କେତେ ବଳ। ସମୟର ଚକ ଗଡୁଥାଏ ବରାବର, ବଦଳୁଥାଏ ନିୟମ ବାରମ୍ବାର। ଜଣରୁ ହିଁ ଆସିଥିଲେ ଗଣଙ୍କ ପାଖକୁ, ମାନେ ରାଜତନ୍ତ୍ର ଗଣତନ୍ତ୍ରକୁ ଆସିଥିଲେ, ଜଣରୁ ହିଁ ଆସିଥିଲେ ଗଣଙ୍କ ପାଖକୁ। ଗଣର ହଁ ନାହିଁ ନିର୍ଦ୍ଦେଶନାମାରେ ଯନ୍ତ୍ର ଚାଲୁଥିଲା, ତନ୍ତ୍ର ଚାଲୁଥିଲା। ସେଇ ଜଣଙ୍କ କଥା, ଜଣର ଜୟଧ୍ୱନି, ଜଣକୁ ଆଗରେ ରଖି ଗଣର ମୁଣ୍ଡପୋତା ସଭା ଶୋଭାଯାତ୍ରା। ଏ ଗଣରେ ତମେ ବି ତ ଅଛରେ ପିଲେ। ବର୍ତ୍ତମାନ ଗଣରୁ ଜଣକୁ ଆସିଗଲାଣି, ଜଣେ ସୁପ୍ରିମ ଲିଡର, ହାଇକମାଣ୍ଡ। ତେଣୁ ଗଣର ମୁଣ୍ଡପୋତା ସଭା ଶୋଭାଯାତ୍ରା, ଏଇ ଗଣରେ ତ ତମେ ବି ତ ଅଛ ପିଲେ। ମୁଣ୍ଡ ନୁଆଇଁ ବାଟ ଚାଲୁଅଛ, ଅବାଟରେ ଯାଉଛ ବି ଜଣଙ୍କ କଥାରେ। ଜଣକୁ ଭୁଲି ତମେ ଯଦି ଗଣକୁ ଭାବିବ, ଗଣ ଗୁଣ ସୁମରିନ ବାଟ ଚାଲୁଥିବ, ଗାଉଥିବ ଜନଗଣ ମନର ସଙ୍ଗୀତ, ତାହେଲେ ଦେଖିବ କଥା ମୋର ମିଛ ନୁହେଁ, ସତ ରହିଥିବ ସଦା ସତ ହୋଇ, ଗଡୁଥିବ ସମୟର ଚକ, ହେଲେ ସତକୁ ସେ ପାରିବନି ଛୁଇଁ। ଆମର ଯୁବ ସମାଜକୁ କଣ କରାଯାଇଛି? କାହାର ଜିନ୍ଦାବାଦ, କାହାର ମୁର୍ଦାବାଦ। ଆମେ ପୁରା ନତଦାନ ହୋଇ ପଡୁଛୁ। ଯୁବ ସମାଜକୁ ଚକ୍ରାନ୍ତମୂଳକ ଭାବରେ ବିଭିନ୍ନ ଶିବିରରେ ବିଭକ୍ତ କରି, ବିଭିନ୍ନ ଦଳରେ ବିଭକ୍ତ କରିକି ତାଙ୍କର ଯୌବନର ଯୋଉ ପ୍ରଭାବ ପ୍ରତିଷ୍ଠାକୁ କ୍ଷୁଣ୍ଣ କରିବାର ଚକ୍ରାନ୍ତ ଚାଲିଛି। ସେମାନେ ବର୍ତ୍ତମାନ ହାତ ପତେଇକି ଠିଆ ହଉଛନ୍ତି, ହାତ ପତେଇକି ଆମକୁ ଚାକିରି ଦିଅ, ଯିଏ ଯୋଗ୍ୟ ଚାକିରି ମଧ୍ୟ ପାଉନାହିଁ। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବଦଳି ଯାଇଛି। ମୋର ମନେ ହେଉଛି ମୁଁ କୋଉ ପାଠ ପଢେଇଥିଲି, ଗୋଟେ ମିଛ ପାଠ ହିଁ ଆଜି ପର୍ଯ୍ୟନ୍ତ ପଢି ଆସିଥିଲି, ସେଥି ମନରେ ମଧ୍ୟ କ୍ଷୋଭ ଆସୁଛି ରମଣ।
ସାର୍, ଆକ୍ଚୁଆଲି ଆପଣଙ୍କ ରୋଲ ପ୍ଲେ, ନିଜକୁ ଛାତ୍ର ଭାବିକି ତାକୁ ଆଡ୍ରେସ କରିବା କବିତାରେ ବହୁତ ହି ବଢିଆ ଲାଗିଲା। ଆଣ୍ଡ ସତ କଥା, ସମୟର ଖେଳ, ଆପଣ ଯାହା କହିଲେ, ସମୟ ଗଡି ଗଡି ଚାଲେ। ଆଣ୍ଡ ସାର୍, ଏଇ ଯୋଉ ସମୟ ଆପଣ ଦେଖିଲେ 70ରୁ 2020 ଭିତରେ ଆଣ୍ଡ ବିଭିନ୍ନ ଭାବରେ ଦେଖିଲେ, ଆଣ୍ଡ ଏଇଠି ମନରେ ପ୍ରଶ୍ନ ଆସୁଛି, ଯଦି ଆମେ ଏଭଳି ଗୋଟେ ସମୟରେ ଅଛେ ଯୋଉଠି ଆମେ ଭାବିବା କି ଗୋଟେ ପ୍ରକାର ରାଜନୀତିରେ, ସେଟା ପ୍ରାନ୍ତ ସ୍ତରରେ ହଉ କି ଦେଶ ସ୍ତରରେ ହଉ, ଗୋଟେ ରାଜନୀତିରେ ଆମୂଳଚୂଳ ପରିବର୍ତ୍ତନ ଆସିବାର ଅଛି। ଏବଂ ସେଇ ଦିଗରେ ମୁଁ ଗୋଟେ ଦିଟା କଥା କହିବାକୁ ଚାହୁଁଛି ଯେ ଗୋଟେ ଅଛନ୍ତି ଆମର ଛାତ୍ର ସମାଜ, ଗୋଟେ ଯୁବ ସମାଜ। ଯୁବ ଛାତ୍ର ସମାଜକୁ ମୁଁ ଦିଟା ଡିଷ୍ଟିଙ୍କ୍ଟ କରୁଛି, ମାନେ ଛାତ୍ର ସମାଜ ଯୋଉମାନେ ଏଜୁକେସନରେ ଅଛନ୍ତି, ପଢୁଛନ୍ତି କଲେଜରେ, ତାପରେ କଲେଜ ପରେ ସେମାନେ ଯେତେବେଳେ ଯାଉଛନ୍ତି ଯେକୌଣସି କାମକୁ, ସେମାନେ ଆଉ ଡାଇରେକ୍ଟ ଛାତ୍ର ନୁହନ୍ତି, ତେଣୁ ଯୁବ ସମାଜ। ଏବଂ ଥାର୍ଡ ହଉଛି ଆମମାନେ ସୁଧୀ ସମାଜ, ସମସ୍ତେ ସୁଧୀ। ତ ତେଣୁ ଏଇ ଭିତରେ ପ୍ରତି ସମାଜର ଦୁଇଟା ପ୍ରଶ୍ନ ସାର୍। ଗୋଟେ, ସ୍ପେସିଫିକାଲି ଛାତ୍ର ସମାଜରେ ରାଜନୀତିଟା କିଭଳି ହବା ଦରକାର, ଛାତ୍ର ରାଜନୀତି ଯୋଉ ଆଜିକାଲି ହଉଛି, ଆମମାନେ କଣ ବନ୍ଦ କରିଦେବା ଦରକାର କି ସ୍କୁଲ କଲେଜରେ? ମତେ ଲାଗୁଛି ଲିଡରସିପ ପାଇଁ ଯଦି ସେଟା ଗୋଟେ ଦରକାର ହୁଏ, ଏକ୍ସପେରିମେଣ୍ଟାଲ ସେଟଅପ୍, ସ୍ୟାଣ୍ଡବକ୍ସ, ସେଟା ଚାଲିବ। ସେଟାକୁ କେମିତି ସୁରୁଖୁରୁ କରିପାରିବା, ସେଟା ଗୋଟେ। ସେକେଣ୍ଡ ହଉଛି ସାର୍, ଯୁବ ସମାଜ ଯଦି ଆମେ ଚାହୁଁଛେ ଯେ ରାଜନୀତିଟାକୁ ଗୋଟେ ପୁଷ୍କଳ କରିବାର, ଗୋଟେ ଭଲ କରିବାର, ଯେମିତି କହୁଛନ୍ତି ସମସ୍ତେ ରାଷ୍ଟ୍ରର ଲୋକ, ରାଷ୍ଟ୍ର, ତେଣୁ ରାଷ୍ଟ୍ର କିଭଳି ଭାବରେ ଭଲ ହେଇପାରିବ, ସମସ୍ତେ ଆମେ ଆଜ ଏ ସିଟିଜେନ, ନାଗରିକ ଭାବରେ ନିଜର କର୍ତ୍ତବ୍ୟ ସମ୍ପନ୍ନ ଭଲ ଭାବରେ ସମ୍ପନ୍ନ କରିପାରିବା। ତେଣୁ ସେ ଯୁବ ସମାଜ ଆପଣ ଭାବୁଛନ୍ତି କି ଯେ ଏମାନେ ରାଜନୀତିକୁ ବି ଆସିବା ଦରକାର, ପ୍ରତ୍ୟକ୍ଷ ରାଜନୀତିକୁ ବି ଆସିବା ଦରକାର? ଆଜିକାଲି ଯୋଉ ସମୟ ଚାଲିଛି ଯେ ଚାକିରି ପଛରେ ନ ଧାଇଁକି ଯଦି ଆମେ ଗୋଟେ ପ୍ରକାର ନିର୍ମାଣରେ ବ୍ରତୀ ହେବା। ତେଣୁ ଦୁଇଟା ପ୍ରଶ୍ନ ସାର୍, ଛାତ୍ର ଜୀବନ ଏବଂ ରାଜନୀତି ଏବଂ ଯୁବକ ମାନଙ୍କ ପାଇଁ କଣ ସେମାନେ ବି ରାଜନୀତିରେ ଆସିବା ଦରକାର କି? ଆପଣ ଭାବୁଛନ୍ତି କି ଗୋଟେ ନୂଆ ସମୟ ଆସିବ ଯଦି ରାଜନୀତିକୁ ପୁଷ୍କଳ କରିବାକୁ ଚେଷ୍ଟାରତ ହେବେ ଏମାନେ?
ନା, ନିଶ୍ଚିତ ଭାବରେ ଛାତ୍ରମାନେ ବା ଯୁବ ସମାଜ ମାନେ ଯଦି ରାଜନୀତିକୁ ଆମେ ରାଜନୀତି କହିବା କହୁଛେ, ତେବେ ସେ ରାଷ୍ଟ୍ରନୀତି ନିର୍ଦ୍ଧାରଣରେ ଯୁବ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ରାଜନୀତି ଚାଲିଛି, ସମ୍ପୂର୍ଣ୍ଣ ଦଳୀୟ ରାଜନୀତି, ସଂକୀର୍ଣ୍ଣ ଦଳୀୟ ରାଜନୀତି, ସବୁ କଥାକୁ ଦଳ ଦୃଷ୍ଟିରୁ ବିଚାର କରାଯାଉଛି। ଆଗ ଦଳ, ଦଳ ଭିତରେ ବ୍ୟକ୍ତି, ବ୍ୟକ୍ତି ତାପରେ ଦଳ, ଦଳ ଠାରୁ ଯେ ଦେଶ ଯେ ଉର୍ଦ୍ଧ୍ୱରେ, ଏକଥା କେହି ମାନିବା ପାଇଁ, ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣ ଦେଖିଥିବେ ବର୍ତ୍ତମାନ କଣ ଥିଲା, ରାଜନୀତିରେ ଅପରାଧୀମାନଙ୍କୁ ସ୍ଥାନ ଦିଆଯାଉ ନଯାଉ। ତେଣୁ ସୁପ୍ରିମକୋର୍ଟର ବର୍ତ୍ତମାନ ରିସେଣ୍ଟ ଜଜମେଣ୍ଟ, ତାଙ୍କର ଡାଇରେକ୍ସନ କଣ ଯେ ଏକଥା କହିବା ସତ୍ତ୍ୱେ ମଧ୍ୟ ପ୍ରାୟ ପ୍ରତ୍ୟେକ ଦଳରେ ଅପରାଧୀମାନଙ୍କର ଅନୁପ୍ରବେଶ ହେଇଛି। ତେଣୁ ତାକୁ ସେଥିପାଇଁ ମଧ୍ୟ ବିଭିନ୍ନ ଦଳ ଉପରେ ମଧ୍ୟ ଫାଇନ, ଜୋରିମାନା ଦାଖଲ କରାଯାଇଛି। ତେଣୁ ରାଜନୀତିକୁ ବର୍ତ୍ତମାନ ସେମାନେ ଅପରାଧୀ, କାରଣ କେମିତି ଅପରାଧୀ ମାନେ କଣ କରନ୍ତି ନା କଳ କୌଶଳ କରିକି ଧମକ ଚମକ ଦେଇକି ନୀତି ଦେଇଥିବେ। ତେଣୁ ବର୍ତ୍ତମାନ ଯଦି ରାଜନୀତିକି ଛାତ୍ରମାନେ ଆସିବା ଉଚିତ, କିନ୍ତୁ ସେମାନେ ଦଳମୁକ୍ତ ହେବା ଉଚିତ। ତେଣୁ ଆଗରୁ ଯେମିତି ଦଳ ନଥିଲା, ତାଙ୍କ ସଂଗଠନ ରହୁ, ସଂଗଠନ ଛାତ୍ର ସଂଗଠନ ରହୁ, କିନ୍ତୁ ସେଥିରେ ବର୍ତ୍ତମାନ ପ୍ରତ୍ୟକ୍ଷ ରାଜନୈତିକ ଦଳମାନେ ଯୋଉ ତାକୁ ଅର୍ଥ ଦଉଛନ୍ତି, ଯୋଗାଉଛନ୍ତି, ଠିଆ କରାଉଛନ୍ତି, ଏବଂ ସେଥିପାଇଁ ଯଦି ଦେଖି କୌଣସି ଦଳ ଦେଖୁଛି, ଶାସକ ଦଳ, କ୍ଷମତାସୀନ ଦଳ ଦେଖିଲା ଯେ ତା ପିଲାମାନେ ଏଥର ହାରିଯିବେ, ତ କଲେଜ ୟୁନିୟନ ନିର୍ବାଚନୀ ବନ୍ଦ କରିଦିଆଯାଉଛି। ତ ସବୁ କିଛି ଦଳ ଦ୍ୱାରା ନିର୍ଦ୍ଧାରିତ ହଉଛି। ତେଣୁ ଏଥିରୁ ମୁକ୍ତ ପାଇବା କିଏ? ଆଇନ କରିବ କିଏ? ସେ ପ୍ରଣୟନ କରିବ କିଏ? ସେଇମାନେ। ଆମେ ସେଇ ନେତୃତ୍ୱ, ବର୍ତ୍ତମାନ ନେତୃତ୍ୱ ଉପରେ ନିର୍ଭର କରୁଛୁ। ତେଣୁ ସେଥିପାଇଁ ଯୋଉ ଗୋଟେ ସଂଗଠିତ ଦଳବଦ୍ଧ ହେଇକି ଯେମିତି ଆସିବା କଥା, ତାର ଆବଶ୍ୟକତା ଅଛି। କିନ୍ତୁ ନେତୃତ୍ୱର ଅଭାବ ମଧ୍ୟ ସେଥିରେ ପରିଲକ୍ଷିତ ହେଉଛି। ଗୋଟେ ସମୟ ଥିଲା ଯେତେବେଳେ ଏଭଳି ନେତୃତ୍ୱ ସବୁ ଥିଲା, ଯେଉଁମାନେ ଯୁବ ସମାଜକୁ ପ୍ରଶିକ୍ଷିତ କରୁଥିଲେ। ବର୍ତ୍ତମାନ କାହାନ୍ତି ଆପଣ କୁହନ୍ତୁ? ଆଧ୍ୟାତ୍ମିକ ଯୁଗରେ ଆପଣ ଯୋଉ ବିବେକାନନ୍ଦ କଥା କହୁଛନ୍ତି, ବିବେକାନନ୍ଦ କଣ କରୁଥିଲେ? ସେ କଣ ସବୁବେଳେ ସନ୍ନ୍ୟାସୀ ଥିଲେ? ସେ ପୁରା କହୁଥିଲେ ଆଗ ଆମେ ଯୁବ ସମାଜକୁ ଗଢିବା। ତାଙ୍କର ଆଡ୍ରେସ ଥିଲା ୟୁଥ୍ ଅଫ the nation ଏବଂ ସମସ୍ତେ ଆସ। ଏବଂ ତାଙ୍କୁ ପଢିଲା ପରେ, ସ୍ୱାମୀ ବିବେକାନନ୍ଦଙ୍କୁ ପଢିଲା ପରେ ଗାନ୍ଧିଜୀ କଣ କହିଥିଲେ? ଯେତେବେଳେ ଗାନ୍ଧିଜୀ ଆସିଲେ ବେଲୁର ମଠକୁ 1923 ମସିହାରେ ନେତାଜୀ ବିବେକାନନ୍ଦଙ୍କ ଜନ୍ମୋତ୍ସବରେ ଯୋଗ ଦେବା ପାଇଁ, ସେ କହିଲେ ମୁଁ ବିବେକାନନ୍ଦଙ୍କର ସବୁ କଥା ଅତ୍ୟନ୍ତ ମନଧ୍ୟାନ ଦେଇକି ପଢିଛି ଏବଂ ପଢିଲା ପରେ ମୋର ଦେଶପ୍ରେମ ଆହୁରି ସହସ୍ର ଗୁଣ ବର୍ଦ୍ଧିତ ହେଇଛି। ନେତାଜୀ ମଧ୍ୟ ସେଇ କଥା କହିଲେ, ଯଦି ଆଜି ଥାନ୍ତେ, ସ୍ୱାମୀ ଥାନ୍ତେ, ମୁଁ ତାଙ୍କ ପାଦ ତଳେ ନିଜକୁ ସମର୍ପଣ କରିଥାନ୍ତି। ତେଣୁ ସେତେବେଳେ ଏଇଭଳି ଆଧ୍ୟାତ୍ମିକ ଗୁରୁମାନେ ମଧ୍ୟ ଥିଲେ, ଯେଉଁମାନେ ମଧ୍ୟ ସେମାନେ ଯୁବ ସମାଜକୁ ଉତ୍ସାହିତ କରୁଥିଲେ, ଯାହାଫଳରେ ସେ ଗୋଟେ ଦଳ ଗଢିଲେ ଏବଂ ସେମାନେ କଣ ହେଲେ? ଆଗ ମାତୃଭୂମି, ଆଗ ମାତୃଭୂମି, ଭାରତ ମୋର ମାତୃଭୂମି, ଭାରତ ମୋର ଯୌବନର ଉପବନ ବା ବାର୍ଦ୍ଧକ୍ୟର ବାରାଣସୀ ଇତ୍ୟାଦି ଇତ୍ୟାଦି କଥା କହିଲେ ଏବଂ ସେ ଯୁବ ସମାଜକୁ ଆହ୍ୱାନ କରୁଥିଲେ। ବର୍ତ୍ତମାନ ସେଭଳି ମଧ୍ୟ ଆଧ୍ୟାତ୍ମିକ ଜଗତରେ ଆପଣ ଦେଖିବେ, ମୁଁ କହିବି ଧୃଷ୍ଟତା ହେବ ମୋର କହିବା କଥା, କିନ୍ତୁ ଯାଉଛନ୍ତି ସେମାନେ ପ୍ରବଚନ ଦଉଛନ୍ତି, ପାଣ୍ଡିତ୍ୟ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର ମଧ୍ୟ ସେମାନେ ବର୍ତ୍ତମାନ ରାଜନୀତି ଯାହା ବର୍ତ୍ତମାନ ତଥାକଥିତ ଯୋଉ ଆଧ୍ୟାତ୍ମିକ ବର୍ତ୍ତମାନ ଗୁରୁମାନେ ମଧ୍ୟ ବାହାରିଛନ୍ତି, କିଛି ବ୍ୟତିକ୍ରମକୁ ଛାଡ଼ିଦେଲେ ମଧ୍ୟ ସେମାନେ ମଧ୍ୟ ସେଇଆ। ତେଣୁ ବର୍ତ୍ତମାନ ଏଇ ଯୋଉ ଗୋଟେ ଏଇଟା ଗୋଟେ ବିରାଟ ପ୍ରଶ୍ନବାଚୀ, ରମଣ ଯୋଉ ପ୍ରଶ୍ନ କରିଛନ୍ତି ବିରାଟ ପ୍ରଶ୍ନବାଚୀ। ଏବଂ ସେଥିପାଇଁ ଏଇଭଳି ତୁମମାନଙ୍କ ଭଳି ବା ବର୍ତ୍ତମାନ ଯୋଉ ଯୁବକମାନେ ଅଛନ୍ତି, ଯେମିତି ସଂଗଠିତ ହେଇକିରି କିଛି ଚିନ୍ତା କରିବେ, ଦଳୀୟ ଭାବରେ ମୁକ୍ତ ହେଇକିରି, ତାହେଲେ କିଛି ସମ୍ଭବ ହବ। ଏବଂ ଆଶା ସବୁ ନିରାଶା ଭିତରେ ମୁଁ କେବଳ ଅନ୍ଧାର ଦେଖୁଛି। ଯେତେବେଳେ ଅନ୍ଧାର ଘୋଟି ଆସେ ଏବଂ ତା ଭିତରୁ ଯେତେବେଳେ ପୁରା ତମସାଚ୍ଛନ୍ନ ହେଇଯାଏ, ତା ଭିତରୁ ପୁଣି ସୂର୍ଯ୍ୟର ଆଲୋକ ଉଦ୍ଭାସିତ ହୁଏ। ତେଣୁ ଆଶା କରୁଛି ସମୟ ଆସିଲେ ଲୋକେ ସଚେତନ ହେଲେଣି, ଯୁବକମାନେ ପ୍ରଶ୍ନ ପଚାରିବା ଶିଖିଲେଣି। ଆମେ ପ୍ରଶ୍ନ ପଚାରୁନୁ, ପ୍ରତିକ୍ରିୟା ପ୍ରକାଶ କରୁନୁ, ପ୍ରତିବାଦ କରୁନୁ। ତେଣୁ ଏଇଟା ଯୋଉ ବଡ଼ କଥା ହଉଛି, ତେଣୁ ସେ କଥା ମଧ୍ୟ ନେତାଜୀ ମଧ୍ୟ କହିଛନ୍ତି, ଆମେ ସମସ୍ତେ ସଂସାରକୁ ଆସିଛେ ଆନନ୍ଦ ଦେବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ। ସେ କହିଛି, ତରୁଣର ସ୍ୱପ୍ନ ଯୋଉ ବହି ଲେଖିଛନ୍ତି, ତାଙ୍କର ରଚନା ଲେଖିଛନ୍ତି, ସେ କହିଛନ୍ତି ଆମେ ସମସ୍ତେ ଆସିଛନ୍ତି। ସୂର୍ଯ୍ୟ ଯଦି ଆଲୋକ ଦଉଛି, ଯଦି ନଦୀ ସବୁ ପ୍ରବାହିତ ହଉଛି ଜଳଦାନ କରିବା ପାଇଁ, ପ୍ରକୃତି ଯଦି ଆମକୁ କେତେ ଅବଦାନ ଦେଇଛି, ତେବେ ଆମେ ଯୋଉମାନେ ଆସିଛୁ ଯୌବନର ପ୍ରତିରୂପ ହେଇକିରି ଆମ ମଧ୍ୟ ଆମେ ସବୁ ପ୍ରକାର ଝଡ଼ଝଞ୍ଝାକୁ ସାମ୍ନା କରିବୁ, ସମ୍ମୁଖୀନ ହବୁ। କିନ୍ତୁ ଆମେ ସମସ୍ତଙ୍କୁ ଆମେ ଜଡ଼ତା ଭିତରେ ପ୍ରାଣ ସତ୍ତା ଭରିଦେବୁ, ନିଷ୍କ୍ରିୟ ମାନଙ୍କୁ ସକ୍ରିୟ କରିବୁ, ସଚେତନ କରିବୁ। ତେଣୁ ଯୌବନ ଯୋଉ ପ୍ରଭାବ ପ୍ରତିଷ୍ଠା ଅଛି, ସେମାନେ ଯୁବକମାନେ ବୁଝିବା ଦରକାର। ବୁଝେଇବ କିଏ? ଦୁଃଖର ସହିତ କହିବାକୁ ପଡୁଛି, ବର୍ତ୍ତମାନ ଶିକ୍ଷକ ନାହାନ୍ତି, କଲେଜରେ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ଠିକା ଠିକା। ଆପଣ କହୁଛି ଠିକା ଓଏସ୍ ଅଫିସର ଦେଖିଛନ୍ତି, ଠିକା ଆଇଏଏସ୍ ଅଫିସର ଦେଖିଛନ୍ତି? କଲେଜ ମାନଙ୍କର ଅଧ୍ୟାପକ ପଦ ଖାଲି ଏବଂ ଠିକା ନିଯୁକ୍ତି ପାଇବେ। ସେମାନେ କଣ ସେମାନେ ପ୍ରଶିକ୍ଷିତ କରେଇବେ? ସେମାନଙ୍କ ତ ଅନ୍ନ ଚିନ୍ତା ଚମତ୍କାର, 3 ମାସ 6 ମାସ ଦରମା ମିଳୁନଥିବ। କୁଳପତି ମାନେ ଆଉ ବିଶ୍ୱବିଦ୍ୟାଳୟ କୁଳପତି ହେଇ ନାହାନ୍ତି। ସେମାନେ ସଚିବାଳୟର ସଚିବ ପାଖରେ ଯାଇକି ଗୋଡ଼ ଭାଙ୍ଗି ଠିଆ ହେବେ। ଆଜି ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ କିଏ ସେ? ଆଦର୍ଶ ବିଦ୍ୟାଳୟ, ଆଦର୍ଶ କଲେଜର ଅଧ୍ୟକ୍ଷ କିଏ ସେ? ଜଣେ ଏମଏଲଏ। ସିଏ ଯାଇକି ଭାଷଣ ଦବ ଏବଂ ବିଶ୍ୱବିଦ୍ୟାଳୟ କୁଳପତି ମାନେ ସେମାନେ ଯାଇକି ତା ଭାଷଣ ଶୁଣିବେ। ଯେତେବେଳେ ବିଶ୍ୱବିଦ୍ୟାଳୟ କୁଳପତି ମାନେ ପତିତ, ଯେତେବେଳେ ଅଧ୍ୟକ୍ଷ ନାହାନ୍ତି, କଲେଜରେ ଅଧ୍ୟକ୍ଷ ନାହାନ୍ତି, ଅଧ୍ୟାପକ ନାହାନ୍ତି, ସବୁ ଠିକା ନିଯୁକ୍ତି ଚାଲିଛି, ସେତେବେଳେ ଏ ଛାତ୍ରମାନଙ୍କୁ ପ୍ରଶିକ୍ଷିତ କରିବ କିଏ? ତେଣୁ ଏଇ ବିରାଟ ସମସ୍ୟା, ଏଇ ଗୋଟିଏ କେବଳ ଛାତ୍ରମାନଙ୍କର ସମସ୍ୟା ନୁହେଁ, ଯୁବମାନଙ୍କ ସମସ୍ୟା ନୁହେଁ, ଏ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ସମ୍ପର୍କ ସହିତ, ବିଭିନ୍ନ ଘଟଣା ସହିତ, ବିଭିନ୍ନ ସମସ୍ୟା ସହିତ ବନ୍ଧା ହେଇକି ରହିଛି। ଏବଂ ଏ ରାଜନୀତିକୁ ମୁକ୍ତ କରିବ କିଏ, ତାହା ହିଁ ପ୍ରଶ୍ନ। ମାନେ ରାତି କ୍ରମଶଃ ଅନ୍ଧାର ହେଇଯାଉଛି, ଏ ରାତି କେବେ ପାହିବ ତାହା ହିଁ ବିରାଟ ପ୍ରଶ୍ନ। ଏବଂ ଏ ରାତି ପାହିବାରେ କେବଳ ଯୁବକମାନେ ହିଁ, ତରୁଣମାନେ ହିଁ ମାଙ୍ଗଳିକ ହେଇ କାମ କରିବେ, ଆଉ କେହି ନୁହେଁ, ଆଉ କେହି ନୁହେଁ। ବୁଢାମାନେ, ଆମେ ବୁଢାମାନେ କେବଳ କ୍ଷୋଭ ପ୍ରକାଶ କରିବୁ, ଆଉ କିଛି କରିପାରିବୁ ନାହିଁ।
ବହୁତ ବଳିଷ୍ଠ ଭାବରେ ସାର୍ କହିଲେ ଏବଂ ଆଶାବାଦର ବି କଥା ଯେ ଭୋର ଆସିବ, ନିଶ୍ଚିତ ଆସିବ। ସେଥିପାଇଁ କେହି ଜଣକୁ ମଙ୍ଗ ଧରିବାକୁ ପଡିବ ଆଣ୍ଡ ଜୀବନକୁ ବି ପାଣି ଛଡେଇବାକୁ ପଡିପାରେ। ମୋର ମନେ ପଡୁଛି, ଛୁଆଦିନେ ଆମେ ଶୁଣୁଥିଲେ, ତୁମେ କେତେ ଜଣ ଜୀବନକୁ ପାଣି ନ ଛଡାଇ ଦେଲେ ଚଳିବ କି, ଏମିତି ଗୋଟେ ମୋର ମନେ ପଡୁଛି। ଆରି ଭିତରେ ସାର୍ ମନେ ପଡୁଛି ଆଣ୍ଡ ସମସ୍ତେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭାଇ ଓ ଭଉଣୀ ମାନେ ଆପଣ ଶୁଣୁଛନ୍ତି ସାର୍ କିଭଳି ଭାବରେ ଦୁଇଟି ପ୍ରଖ୍ୟାତ ଚରିତ୍ର ବି ତାଙ୍କ ଭିତରେ ଆସିଲେ କଥାବାର୍ତ୍ତାରେ, ସ୍ୱାମୀ ବିବେକାନନ୍ଦ ଆଣ୍ଡ ମହାତ୍ମା ଗାନ୍ଧୀ, ଦୁଇ ଜଣ ଶ୍ରେଷ୍ଠ ରାଷ୍ଟ୍ର ନାୟକ ଆମ ଭାରତ ବର୍ଷର, ସାରା ବିଶ୍ୱର। ଏବଂ ଆପଣମାନେ ଦେଖିଲେ ସାର୍ଙ୍କର ଯୋଉ ଆମେ କହୁଛେ ସାର୍ ଗୋଟେ ତୀର ମାରିକି ତରଙ୍ଗ ଖେଳେଇବା, ସାର୍ଙ୍କର କଲମ ଚାଲୁଥିଲା। ମୁଁ ସେତେବେଳେ ଢେଙ୍କାନାଳ କଲେଜ ପରେ ବିଜେବି କଲେଜ ଯେତେବେଳେ ଆସିଲି ସାର୍, ସେତେବେଳେ ପଢୁଥିଲୁ ଆମେ ତୀର ଓ ତରଙ୍ଗ। ଆଉ ମୋର ମନେ ଅଛି ଶେଷାଙ୍କ ଲାଠି, ସେ ସମୟରେ ଆପଣଙ୍କର ଗୋଟେ ବହୁତ ଭଲ ଶେଷାଙ୍କ ଲାଠି, ମେ ବି ଇଲେକ୍ସନ କମିଶନ ହିସାବରେ, ଚିଫ ଇଲେକ୍ସନ କମିଶନର ହିସାବରେ ଟିଏନ୍ ଶେଷାନ ଆସିଥିଲେ and how he try to ତାନେ ପୁରା ଗୋଟେ ପ୍ରକାର ନ ପଙ୍କୋଦ୍ଧାର କରିବା ପାଇଁ ଚେଷ୍ଟାରେ ଥିଲେ। ତେଣୁ ଏଇ ପ୍ରସଙ୍ଗରେ ସାର୍ ମୁଁ ଆମର ରାଜନୀତି ଏବଂ ଦେଶର ଉନ୍ନତି, ଆ ଭିତରୁ ଆପଣଙ୍କୁ ସ୍ତମ୍ଭ ଆଉ ସାହିତ୍ୟକୁ ନେଇ ଆସୁଛି ଗୋଟେ ପ୍ରକାର, ଯଦିଓ ସବୁଗୁଡା ଗୋଟେ ପ୍ରକାର ହୋଲିଷ୍ଟିକ ଭାବରେ ଜଡ଼ିତ, କାରଣ ସବୁର ମୂଳ ଲକ୍ଷ୍ୟ ହେଉଛି ରାଷ୍ଟ୍ରର ଉନ୍ନତି ଏବଂ ଆତ୍ମନିର୍ମାଣ ଏବଂ ଅନ୍ୟର ନିର୍ମାଣରେ ସାହାଯ୍ୟ। ତ ଏଇ ପ୍ରସଙ୍ଗରେ ସାର୍ ମୋର ମନେ ଅଛି, even Ranjan Rashmi, even I tell you sir, BJP କଲେଜରେ ବି ଥିଲାବେଳେ ମତେ ଲାଗୁଥିଲା such a attractive title, even I was influenced. ମୁଁ ଭାବିଲି ମୁଁ ବି ଟିକେ କେବେ ସମୟ ପାଇଲେ, ବଡ ହେଲେ, maybe, I don't know, କିଛି ବର୍ଷ ଗଲେ, ରିଟାୟାର ହେଲେ ଲେଖିବି ରମନ୍ସ ରଶ୍ମି, like no, it's a ray. ସେ ଯୋଉ ରଶ୍ମି ଆପଣ ବହୁ ଭାବରେ ଆଲୋକ ପ୍ରଦାନ କରିଛନ୍ତି ବିଭିନ୍ନ ଓଡ଼ିଶାର ବିଭିନ୍ନ ଦିଗରେ ଆଲୋଚନା କରିକି, ସେ ରଞ୍ଜନ ରଶ୍ମି ହଉ, ସେ ଆପଣଙ୍କର ତୀର ତରଙ୍ଗ ହେଉ। ଏବଂ ମୋର ମନେ ଅଛି ଷ୍ଟାର୍ଟିଂରେ ମୁଁ, କାରଣ ମୁଁ ପରେ ଟିକେ what you call dislocated ହେଇଯାଇଥିଲି ଫ୍ରମ୍ ସାହିତ୍ୟ। ତେଣୁ ମୋର ଆରମ୍ଭ କଥା ମନେ ପଡୁଛି ଆପଣଙ୍କର କାଚ କଣ୍ଢେଇ ନଭେଲ। ଯଦିଓ ତା ପରେ ପରେ 2000 ପରେ ପରେ ବି ଆପଣ ସ୍ପେସିଫିକାଲି ରିଟାୟାରମେଣ୍ଟ ପରେ ଅନେକ ବହି ସାହିତ୍ୟ ସମ୍ବନ୍ଧୀୟ ରଚନା କଲେ, ବି that ଆପଣଙ୍କର ଯୋଉ ଚକ୍ର, ରାଇଟ୍, ଆପଣଙ୍କର ଚକ, ଅନେକ ବହି ଏବଂ ମତେ ଯୋଉଟା ଷ୍ଟ୍ରାଇକ୍ କରିଥିଲା, ଆକ୍ଚୁଆଲି ବହୁତ ଜଣ ଜାଣିନଥିବେ ବା ଜାଣିଥାଇ ପାରନ୍ତି, କାରଣ 1999 2000 ସମୟରେ ଆମେ ଆମ ଓଡ଼ିଶା ଗୋଟେ ପ୍ରକାର ପ୍ରାକୃତିକ ଦୁର୍ବିପାକ ଦେଇ ଗତି କରିଥିଲା, that was super cyclone. ଯଦିଓ ଏଟା ଗୋଟେ ପ୍ରକାର ଦେହ ସୁହା ହେଇଯାଇଛି, ଲାଷ୍ଟ 5 ବର୍ଷରେ ବିଭିନ୍ନ ସାଇକ୍ଲୋନ ଆମେମାନେ ବିଭିନ୍ନ ପ୍ରକାରର ଦେଖିଛେ, thanks to global warming or whatever. କିନ୍ତୁ ସେ ସାଇକ୍ଲୋନ ସମୟରେ ସାର୍ଙ୍କର ଗୋଟେ ନଭେଲ ଆସିଥିଲା ଏବଂ ସାର୍ ଗୋଟେ ଇଂଲିଶ ବହି ଲେଖିଥିଲେ, Knocks and the Rise, I think 2000ରେ sir publish ଥିଲା। ସାର୍, ଦୁଇଟି ପ୍ରଶ୍ନ। ସେ ସମୟରେ ବି ଆପଣ, ମୁଁ ସେଥିରେ ଦେଖୁଥିଲି how you have tried to narrate the situation. ଗୋଟେ ଯୋଉ ବାତାବରଣ ଅଛି, ତା ଭିତରେ ବି କିଭଳି ଭାବରେ ବେଳେବେଳେ ଦୁର୍ନୀତି ପଶି ଆସୁଛି, ଲୋକମାନଙ୍କୁ ସାହାଯ୍ୟ କରିବାର ଅଛି ଦୁର୍ବିପାକ ସମୟରେ। ତେଣୁ ଏବଂ you try to create that ଦିଟାଙ୍କ ଜିନିଷ, ଗୋଟେ ପ୍ରକାର ସମ୍ବାଦ ଆଉ ଗୋଟେ ଅଲସୋ ସାହିତ୍ୟ, ନଭେଲ ଅଲସୋ। ତ ସେ ସମୟର ସାର୍ ଅନୁଭୂତି ଟିକେ ବଖାଣନ୍ତୁ। ଆଟଲିଷ୍ଟ 20 ବର୍ଷ ହେଇଯାଇଛି ଏବଂ ତାକୁ ଯଦି ଆପଣ ରିଲେଟ୍ କରିପାରିବେ ଏବେ ସମୟର ଯୋଉ ଦୁର୍ବିପାକ ହେଲା ଏବଂ ସେ ସମୟରେ କିଭଳି ଭାବରେ ସାମାଜିକ ସଂସ୍ଥା ମାନେ ବା ସରକାରୀ ସଂସ୍ଥା ତାକୁ ସାମ୍ନା କରିବାକୁ ଆଗଭର ହେଲେ, that will be fantastic. Thank you, sir. ଟିକେ ଆ ଉପରେ।
ରଞ୍ଜନ ରଶ୍ମି ଆରମ୍ଭ କରିଛ। ମୁଁ ଯେତେବେଳେ ରଞ୍ଜନ ରଶ୍ମି, ସେତେବେଳେ ହରେକୃଷ୍ଣ ମହତାବ ଥାନ୍ତି। ସେତେବେଳେ କାଗଜ ସମ୍ବାଦ ବାହାରି ନଥାଏ। ସେ ଦୁଇଟି ମୁଖ୍ୟ କାଗଜ ଥାଏ, ଅନ୍ୟାନ୍ୟ କାଗଜ ଥାଏ, ସମାଜ, ପ୍ରଜାତନ୍ତ୍ର। ସମାଜରେ ସେତେବେଳେ ସ୍ତମ୍ଭ ରଚନା ବାହାରୁ ନଥାଏ, କେବଳ ସମ୍ବାଦରେ ପ୍ରତିଦିନ ବାହାରୁଥାଏ ହରେକୃଷ୍ଣ ମହତାବଙ୍କର ଗାଁ ମଜଲିସ। ଆଚ୍ଛା, ସେଇଠି ମୁଁ ଆରମ୍ଭ କଲି ରଞ୍ଜନ ରଶ୍ମି ଗୋଟେ ଆର୍ଟିକଲ, ମୋ ମିଡିଲ ଆର୍ଟିକଲ, ମାନେ ମେନ୍ ଆର୍ଟିକଲ ତଳକୁ, ମହତାବଙ୍କ ଆର୍ଟିକଲ ତଳକୁ। ଏବଂ ମହତାବ, ହରେକୃଷ୍ଣ ମହତାବ ପରମିଶନ ଦେଲେ ଯେ ଆପଣ ଲେଖନ୍ତୁ, ପ୍ରତି ସପ୍ତାହରେ ଲେଖିବେ। ତେଣୁ ସେଇଠୁ ଆରମ୍ଭ ହେଲା ମୋ ରଞ୍ଜନ ରଶ୍ମି, ଯାହା ମୋର ଘଟଣା ଯାହା ସବୁ ନିର୍ଭୀକ ଲେଖୁଥିଲି। ତାପରେ ଯୋଉ ତୀର ତରଙ୍ଗ, ସେ ରଞ୍ଜନ ରଶ୍ମି ପରେ ଯେତେବେଳେ ସମ୍ବାଦ ବାହାରିଲା, ସମ୍ବାଦରେ ଆସିଲା ମୋ ତୀର ତରଙ୍ଗ। କିନ୍ତୁ ସେତେବେଳେ ମୁଁ ଯଦିଓ ସରକାରୀ ଚାକିରିରେ ଥିଲି, ସେଟା ନିର୍ଭୀକ ଭାବରେ ଲେଖିବାର ସୁଯୋଗ ଥିଲା। ଏପରିକି ସମ୍ବାଦରେ ଲେଖିଲା ବେଳେ ମଧ୍ୟ, ସମ୍ବାଦ ହେଉଛି ସୌମ୍ୟ ପଟ୍ଟନାୟକଙ୍କର କାଗଜ, ତାଙ୍କ ଶ୍ୱଶୁର ଜାନକୀ ପଟ୍ଟନାୟକ ଥାନ୍ତି ମୁଖ୍ୟମନ୍ତ୍ରୀ, ସେ କାଗଜରେ ମଧ୍ୟ ମୁଁ ଜାନକୀ ବାବୁଙ୍କ ଶାସନ ବିରୁଦ୍ଧରେ ଲେଖିଛି ଏବଂ ପ୍ରକାଶ ପାଇଛି। ଏବଂ ସେତେ ପ୍ରତି ସପ୍ତାହରେ ମୋର ତୀର ତରଙ୍ଗ ବାହାରୁଥାଏ, ବଡ଼ ବଡ଼ ଆର୍ଟିକଲ। ବିଜୁ ବାବୁଙ୍କ ସମ୍ପର୍କରେ ମୁଁ ଲେଖିଛି ସ୍ୱପ୍ନର ସୌଦାଗର, କଥାର କାରିଗର। ବିଜୁ ବାବୁ ଯେତେବେଳେ କ୍ଷମତାରେ ମଧ୍ୟ ଅଛନ୍ତି, ସବୁ ପ୍ରକାଶ ପାଉଥିଲା। ଏବଂ ବର୍ତ୍ତମାନ ତମେ ରମଣ ଆଶ୍ଚର୍ଯ୍ୟ ହେବ, ସରକାରୀ ବିରୋଧୀ ଲେଖା ବା ଓଡ଼ିଶା ସରକାରଙ୍କ ବିରୋଧୀ ଲେଖା ବର୍ତ୍ତମାନ କୌଣସି ଖବରକାଗଜରେ ପାଇହେବ ନାହିଁ। କିଛି ଖବରକାଗଜ ବାହାରୁଛି, ମୋଦି ବିରୁଦ୍ଧରେ ବାହାରୁଛି, ଲେଖା ହଉଛି, କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କୌଣସି ଲେଖା ବାହାରିବ ନାହିଁ, ସମ୍ପାଦକ ମାନେ ମନା କରିଦେଇଛନ୍ତି। ଏବଂ ମତେ ବଡ଼ ପୁଅ ନେତାଜୀ କହିଲା, ତମେ ଆଉ ଖବରକାଗଜ ଲେଖ ନାହିଁ। ତଥାପି ଖବର ପଡ଼ିଲେ ପ୍ରତିକ୍ରିୟା ହଉଛି। ତେଣୁ ଏବେ ଆଉ ସମ୍ବାଦ ମଧ୍ୟ ସେ ଲେଖା ଆଉ ମଧ୍ୟ ପ୍ରକାଶ କରିପାରୁନାହିଁ। ଗୋଟେ ଲେଖା ଦେଖିଥିଲି, କିନ୍ତୁ ସେ ମଧ୍ୟ ପ୍ରକାଶ କଲେ ନାହିଁ କୌଣସି। ଏବଂ ଏମାନେ କହିଛନ୍ତି ଆପଣ ରାଜନୈତିକ ଲେଖା ଲେଖନ୍ତୁ ନାହିଁ। ତେଣୁ ପ୍ରମେୟରେ ଲେଖୁଛି 15 ଦିନରେ ଥରେ, ସ୍ତମ୍ଭ ନାହିଁ, ନନ୍ ପଲିଟିକାଲ, ପ୍ରାୟ ନନ୍ ପଲିଟିକାଲ ମୋର ଅନୁଭବ ଅନୁଭୂତି। ସେଇ ଯୋଉ ସମୟ ଥିଲା ଯେତେବେଳେ ଆମେ ଲେଖିବାର ସୁଯୋଗ ପାଉଥିଲୁ, ସେ ସମୟ ନାହିଁ, ଲେଖା ଦେଲେ ମଧ୍ୟ ପ୍ରକାଶ ପାଇବ ନାହିଁ। କେମିତି ବଦଳି ଯାଇଛି। ସେତେବେଳେ ସେମାନେ ନିର୍ଭୀକତାର ସହିତ ଗ୍ରହଣ କରୁଥିଲେ ଲେଖାକୁ। ଏବଂ ମୁଁ ପାଇଛି ଲେଖିଲା ବେଳେ ମୁଁ ସେଇ ଜାନକୀ ପଟ୍ଟନାୟକଙ୍କ ପାଇଛି ଯେ ଆପଣଙ୍କର ଏଇ ଲେଖା ବାହାରିଛି, ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ବ୍ୟଙ୍ଗୋକ୍ତି ପ୍ରକାଶ କରିଛନ୍ତି, କିନ୍ତୁ violates the government service rule, ଏତେ କୋଡ ନମ୍ବର ଦେଇକିରି, ତେଣୁ why disciplinary action not be taken against you? ମୁଁ ସେଠି ମୋର ଯାହା ଉତ୍ତର ଦେବା କଥା ଦେଇଛି, କିନ୍ତୁ କୌଣସି କାର୍ଯ୍ୟ ମଧ୍ୟ ହେଇନାହିଁ, କୌଣସି ମଧ୍ୟ ପଦକ୍ଷେପ ମୋ ବିରୁଦ୍ଧରେ ନିଆଯାଇ ନାହିଁ। କିନ୍ତୁ ସମୟ ଏମିତି ବଦଳିଗଲା ଏବଂ ଏଇ ସରକାର ସମୟରେ ଏବେ ଯୋଉ କହିଲେ, ତେଣୁ ସେତେବେଳେ ଲେଖିବାର ସୁଯୋଗ ଥିଲା, ଏବେ ସେ ନାହିଁ, କେହି ଲେଖିପାରିବେ ନାହିଁ। ଆଜ ପ୍ରଶଂସା କରି ଲେଖ, ନହେଲେ ଅନ୍ୟ ବିଷୟ କିଛି ଲେଖ, ଧର୍ମ ବିଷୟରେ ଲେଖ, ଅମୁକ ବିଷୟରେ ଲେଖ, ସେ ସୁଯୋଗ ନାହିଁ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ମୁଁ ସେଥିରେ ମଧ୍ୟ ମୁଁ ବଡ଼ ଆଘାତ ପାଇଛି ଯେ ଆଉ କେହି ଚାହିଁଲେ ମଧ୍ୟ ଲେଖିପାରିବେ ନାହିଁ। 1999 ବାତ୍ୟା, ଯୋଉ ବାତ୍ୟାରେ, ଯୋଉ ମହାବାତ୍ୟାରେ ଯୋଉ ପ୍ରକାର ସରକାରୀ ମିସମ୍ୟାନେଜମେଣ୍ଟ ହେଲା, ପରିଚାଳନା ହେଲା, ଯେମିତି ମୁଁ ଯାଇଛି, ନିଜେ ନିଜେ ଯାଇଛି, ଜଗତସିଂହପୁର ଯାଇଛି, ଦେଖିଛି, ଶବ ପୋଡ଼ିଛି ଏବଂ ସେଇ ଯୋଉ ଅନୁଭବ ହେଲା ତାକୁ ମୁଁ କେତୋଟି ଆର୍ଟିକଲରେ ପ୍ରକାଶ କରିଥିଲି, ସେ ପ୍ରକାଶ ପାଇଥିଲା। ଲେଖିଥିଲି ଆମର ଯୋଉ ଜାତୀୟ ବିପତ୍ତି, ବାତ୍ୟାଟା ଜାତୀୟ ବିପତ୍ତି ନୁହଁ, ଆମର ନେତାମାନେ ହେଉଛନ୍ତି ଜାତୀୟ ବିପତ୍ତି, ଆମର ଓଡ଼ିଶାର ନେତାମାନେ ହିଁ ବିପତ୍ତି। ଏବଂ ତାପରେ ବଦଳିଗଲା 1999 ପରେ 2000 ନବୀନ ପଟ୍ଟନାୟକ ଆସିଲେ, ସରକାରକୁ ଆସିଲେ। ତେଣୁ ବାତ୍ୟା ସମ୍ପର୍କରେ ଯାହା ଲେଖିଥିଲି, ଗୋଟେ ବହି ବାହାରିଲା ବାତ୍ୟା ଓଡ଼ିଶୀ, ଏବଂ ତାପରେ ତାକୁ ଇଂରାଜୀରେ ମୁଁ କିଛି ଆର୍ଟିକଲ ଲେଖିଥିଲି। ଆଉ ମୋର ଜଣେ ମୋ ପୁଅର ସାଙ୍ଗ, ନେତାଜୀର ସାଙ୍ଗ ଶାଶ୍ୱତ ପଟ୍ଟନାୟକ ବୋଲି ଆମେରିକାରେ ଅଛି, ଜର୍ଣ୍ଣାଲିଜିମରେ ଅଛି, ଆମେରିକାରେ ବର୍ତ୍ତମାନ ରହୁଛି। ତାଙ୍କ ବାପା ଥିଲେ ଜର୍ଣ୍ଣାଲିଷ୍ଟ ସୁଭାଷ ପଟ୍ଟନାୟକ।
ଆମେ ଦି ଜଣ ମିଶିକି ସେ ବହିଟାକୁ ନକ୍ ଆଣ୍ଡ ରାଇଜ୍ 2000 ପ୍ରକାଶ ପାଇଲା। ଆଉ ତାକୁ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ସରକାରୀ ସଚିବାଳୟରେ ମଧ୍ୟ ତାକୁ ଉଦ୍ଘାଟନ କରିଥିଲେ। ତେଣୁ ସେଇଠି ମୁଁ ଲେଖିଥିଲି, 2000 ନବୀନ ପଟ୍ଟନାୟକ ଆସୁଛନ୍ତି, ଅଭିନନ୍ଦନ ଏବଂ ନିବେଦନ ଓଡ଼ିଶା ସରକାର। 2000ରୁ 2021 କଣ ହେଲା? ସେ ଅଭିନନ୍ଦନ, ସେ ନିବେଦନର ଫଳ କଣ ହେଲା? ଆମେ ଆଜି କି ପ୍ରକାର ଓଡ଼ିଶା ଦେଖୁଛୁ? ଆଜି ଓଡ଼ିଶା ଅଗ୍ରଗତି କରିଛି, ବିଶ୍ୱସ୍ତରୀୟ ହେଇଛି ସବୁଥିରେ, କେବଳ ବିଜ୍ଞାପନରେ, ପ୍ରଚାର ପତ୍ରରେ ଏବେ ମଧ୍ୟ। ଏବଂ ଆମେ ଜାତୀୟ ଦୁର୍ବିପାକକୁ ଅତ୍ୟନ୍ତ ସଫଳତାର ସହିତ ମୁକାବିଲା କରୁଛୁ ବୋଲି ବିଶ୍ୱସ୍ତରରୁ ସାର୍ଟିଫିକେଟ ମଧ୍ୟ ଲାଭ କରୁଛୁ। କିନ୍ତୁ ଏବେ ମଧ୍ୟ ଫନିରେ ବିପଦଗ୍ରସ୍ତ ହେଇଥିବା ଏବେ ଏପର୍ଯ୍ୟନ୍ତ ମଧ୍ୟ ସାହସ ପାଇନାହାନ୍ତି। ଏପର୍ଯ୍ୟନ୍ତ ଆପଣ ଯଦି ଗାଁ ଗଣ୍ଡାକୁ ଯିବେ, ଏବେ ମଧ୍ୟ ରାସ୍ତା ନାହିଁ, ଏବେ ମଧ୍ୟ ନାହିଁ, କିନ୍ତୁ ପ୍ରଚାର ପତ୍ର ସବୁ ଚାଲିଛି। ତେଣୁ ଯୋଉ କଥା ମୁଁ ଆଶା କରୁଥିଲି 2000 ନୂଆ କଥା ଆସୁଛି, ନୂଆ କଥା ଆସୁଛି, କାରଣ ଏଭଳି ଜଣେ ବ୍ୟକ୍ତି ଆସୁଛନ୍ତି ଯାହାଙ୍କ ରାଜନୀତି ପ୍ରତି ଆଗ୍ରହ ନାହିଁ, ତାଙ୍କୁ ଟଣା ହେଇକି ଅଣାଯାଉଛି। ଏବଂ ମୁଁ ଜାଣିନା ବୋଧେ, ମୁଁ ଯେତେବେଳେ ଏଇ ନବୀନ ପଟ୍ଟନାୟକ ସରକାର ମଧ୍ୟ, ମୁଁ ଯେତେବେଳେ ବିଜେପି କଲେଜର ଜୁନିୟର କଲେଜର ଅଧ୍ୟକ୍ଷ ଥାଏ, ମୁଁ ସସ୍ପେଣ୍ଡ ହେଲି, ନିଲମ୍ବିତ ହେଲି। ନିଲମ୍ବିତର କାରଣ ମୋତେ ଜଣାଗଲାନି, ହଠାତ୍ ଜଣାଇ ଦିଆଗଲା। ମୁଁ ସେ ତା ଭିତରକୁ ଯାଉନାହିଁ, ସେ ବହୁତ ସମୟ ଲାଗିବ। ଅବଶ୍ୟ ମାସକ ପରେ ମୁଁ ପୁଣି ପୁନଃସ୍ତରୀୟ। ସେତେବେଳେ ବିରୋଧୀ ଦଳ ନେତା ଥାନ୍ତି ଜାନକୀ ପଟ୍ଟନାୟକ, ସିଏ ମୁଁ ଟେକଅପ୍ କଲେ। ମୁଁ କହିଲି, ମୁଁ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଲେଖିଛି। ନା, ଆପଣ ଲେଖକ ଲେଖିବେନି, ଆଉ କିଏ ଲେଖିବ? ଏବଂ he took up the cause. ଏବଂ ସେତେବେଳେ ମୋର ବି ଛାତ୍ର ଥାନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇ ଭେଟିଲେ। ପ୍ରଦୀପ ମହାରଥୀ ଆଉ ନାହିଁ, ସେ ମୋର ଛାତ୍ର ଥିଲା, ଛାତ୍ର ୟୁନିୟନର ସଭାପତି ଥିଲା, ପୁରୀ କଲେଜରେ ମଧ୍ୟ ଥିଲା, ସେଥିରେ ମୁଖ୍ୟ ସଚେତକ ଥାଏ ପ୍ରଦୀପ ମହାରଥୀ, ସନ୍ତୋଷ ଥାନ୍ତି, ଇଏ ଯୋଉ ତାଙ୍କର ପର୍ସନାଲ ସେକ୍ରେଟାରୀ ଥାନ୍ତି, ଝାଡ଼ଖଣ୍ଡ କୁଆଡ଼େ ଆସିଥାନ୍ତି ଆଇଏଏସ୍। ସେମାନେ ଯାଇ ଭେଟିଲେ ଯେ ଯାଉ, ସେ ଭିତରେ ମୁଁ ଯାଉନାହିଁ। କିନ୍ତୁ ତାପରେ ପରେ ଘଟଣା ଏଭଳି ହେଲା, 2000 ତାପରେ ନିର୍ମିତ ହେଲି। କିନ୍ତୁ ସେ ସମୟରେ ଯୋଉ ସ୍ୱାଧୀନତା ଥିଲା, ଏପରିକି ମୁଁ ଯେଉଁ 2000 ମୁଁ ଯେତେବେଳେ ଅବସର ନେଲି, 2005ରେ ମୁଁ ଅବସର ନେଲି, ଏବଂ ତା ପୂର୍ବରୁ ମୋର ଯୋଉ ରଞ୍ଜନ ରଶ୍ମି କଥା କହିଲ, ସେତେବେଳେ ଗୋଟେ ବଡ଼ ଆର୍ଟିକଲ ଲେଖିଥିଲି, ଯେତେବେଳେ ଅଧ୍ୟାପକମାନେ ୟୁଜିସି ଦରମା ପାଆନ୍ତି ବୋଲି ଆନ୍ଦୋଳନ କରୁଥିଲେ। କାରଣ ଥିଲା ଯେ ମାନେ ଭଲ ଲୋକମାନେ ଅଧ୍ୟାପନକୁ ଆସନ୍ତୁ। ଡକ୍ଟର ସଦାଶିବ ମିଶ୍ର, ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ, ଡକ୍ଟର ମନ୍ମଥନାଥ ଦାସ, ଡକ୍ଟର ସୂର୍ଯ୍ୟକାନ୍ତ ଦାସ, ଯୋଉମାନେ ଆଇଏଏସ୍ ହେଇପାରିଥାନ୍ତେ, ସେମାନେ ସେ ପଦପଦବୀରେ ପ୍ରଲୋଭନ ପଡ଼ିକି ଅଧ୍ୟାପକ ହେଇ ଆସିଥିଲେ, ସେମାନେ ଛାତ୍ରମାନଙ୍କୁ ଗଢୁଥିଲେ। ମୁଁ ତେଣୁ ଲେଖିଥିଲି, ଯେତେ ୟୁଜିସି ଦିଆଯାଉନଥିଲା, ମୁଁ ଲେଖିଥିଲି, ଆପଣ ବିଏ ପାସ୍ କଲା ପରେ ଆଇଏଏସ୍ ହେଇପାରିବେ, କିନ୍ତୁ ଏମଏ ଆଣ୍ଡ ମିନିମମ୍ 55% ନ ରଖିଲେ ଆପଣ ଅଧ୍ୟାପକ ହେଇପାରିବେ ନାହିଁ। ଆପଣ ବିଏ ପାସ୍ କଲେ ଆଇଏଏସ୍ ହେବେ, ଆଇପିଏସ୍ ହେବେ, ଲୋକ ମଧ୍ୟ ହେଇଛନ୍ତି, ମୋର ବନ୍ଧୁମାନେ ମଧ୍ୟ ହେଇଛନ୍ତି, ତେଣୁ କାହିଁକି ନ ଦିଆଯିବ? ବିରାଟ ଲେଖିଥିଲେ ଅଧ୍ୟାପକମାନଙ୍କ ଆନ୍ଦୋଳନ। ଏବଂ ସେତେବେଳେ ଥିଲେ ଶିକ୍ଷା ସଚିବ ପ୍ୟାରୀମୋହନ ମହାପାତ୍ର। ମୋ ଢେଙ୍କାନାଳରୁ ମୋର ପ୍ରମୋସନ ହେଲା, କିନ୍ତୁ ମୋତେ ଫୁଲବାଣୀ ପଠା ହେଲା। ଆଉ ଥରେ ମୁଁ ଫୁଲବାଣୀ ଆରମ୍ଭ କରିଥିଲି, ଫୁଲବାଣୀ ଗଲି। ଯେତେବେଳେ ମୋର କିଛି ବନ୍ଧୁମାନେ, ମୋର ଛାତ୍ର ବନ୍ଧୁମାନେ ଆଇଏଏସ୍ ଥିଲେ, କହିଲେ, ସାର୍ କହିଲେ, ସେ କହିଲେ, ମୋ ନାଁ ଶୁଣୁ ଶୁଣୁ ସେ କହିଲେ, ନା, ସେ ଫୁଲବାଣୀ ଯାଆନ୍ତୁ, ଲେଖାଲେଖି କରନ୍ତୁ। ତେଣୁ I took it challenge ଏବଂ ସେଇ ଟ୍ରାନ୍ସଫରଟା again it became a blessing for me in disguise. ମୁଁ ଆରମ୍ଭ କଲି ଫୁଲବାଣୀର ଚିଠି। ମୋ ଯୋଡ଼ିଏ କଲମ ଏକା ସାଙ୍ଗରେ ବାହାରିଲା ସମ୍ବାଦରେ, ତିଳ ତରଙ୍ଗ ପ୍ରତି ସପ୍ତାହରେ ଏବଂ ପ୍ରତି 15 ଦିନରେ ଥରେ ଫୁଲବାଣୀର ଚିଠି। ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ମୋର କେବେ ଦେଖା ହେଇନାହିଁ। ସେ ଭାରି କଠୋର ପ୍ରଶାସକ ଥିଲେ, କଠୋର ପ୍ରଶାସକ ଥିଲେ। ଯଦୁନାଥ ଦାସ ମହାପାତ୍ର ଶିକ୍ଷା ମନ୍ତ୍ରୀ, ସେ ଚାହୁଁଛନ୍ତି ଯେ ମୁଁ ପୁଣି ଫେରିଆସେ ଢେଙ୍କାନାଳକୁ, ମତେ ପ୍ରତିଶ୍ରୁତି ଦେଇଛନ୍ତି ମୁଁ ଢେଙ୍କାନାଳକୁ ଫେରି ଆଣିବି। ପ୍ୟାରୀମୋହନ ମହାପାତ୍ର ରାଜି ହେଲେନି, ହେଲା ହେଇପାରିଲା ନାହିଁ। ମୁଁ 7 ବର୍ଷ ରହିଲି ଢେଙ୍କାନାଳରେ ରହିଲି। ସେଇଠି ନେତାଜୀ ମାଟ୍ରିକ ପାସ୍ କଲା, ପୁଅ ପାଠ, ସାନ ପୁଅ ପାଠ ପଢା ଆରମ୍ଭ କଲା। ମୁଁ ତାପରେ ବହୁ ପରେ ପୁଣି ଆସିଲି। କିନ୍ତୁ ସେଇ ଲେଖାର ପ୍ରଭାବ ଥିଲା, ଯେତେବେଳେ ପ୍ୟାରୀମୋହନ ମହାପାତ୍ର 2008ରେ ଆରମ୍ଭ କଲେ ଦୈନିକ ଖବର, ସେତେବେଳେ ମତେ ଅଫର ଦେଲେ ସିଧାସଳଖ ମତେ ଭେଟିକିରି, "Do you want to be editor of a newspaper?" ମୁଁ କହିଲି, କୋଉ ନ୍ୟୁଜ୍ ପେପର? ଖବର କହିଲେ। ମୁଁ କହିଲି, ଆପଣ ତ ଜାଣନ୍ତି ମୁଁ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ। ନା, I know that. ମୁଁ ପ୍ରତ୍ୟେକ ସେନ୍ସିଟିଭ ରାଇଟର ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହବ, କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି, ଯେହେତୁ 2009ରେ ନିର୍ବାଚନ ଅଛି, it will pro BJD, frankly frankly, ଯେ 2009ରେ ନିର୍ବାଚନ ଅଛି ବିଜେଡିର, ସେତେବେଳେ ସେ ହେଉଛନ୍ତି ବିଜେଡିର ମାର୍ଗଦର୍ଶକ ଏବଂ ସେ ପର୍ଯ୍ୟନ୍ତ ଏଇଟା ପ୍ରୋ ବିଜେଡି ହେବ, ତାପରେ you are free. ତେଣୁ ଯୋଉ ପ୍ୟାରୀମୋହନ ମହାପାତ୍ର ମତେ ପଠେଇଥିଲେ, ମୁଁ ପରେ ଶୁଣିଲି ତାଙ୍କ ରାଜନୈତିକ ବନ୍ଧୁମାନଙ୍କ ଠାରୁ, ସିଏ ମୋର ଲେଖା ଦ୍ୱାରା ପ୍ରଭାବିତ ହେଇଥିଲେ। କହିଲା, ଲେଖାର ସେ ଶକ୍ତି ଅଛି। ତେଣୁ 2008ରୁ 2012 ପର୍ଯ୍ୟନ୍ତ ମୁଁ ଖବର ମଧ୍ୟ ସମ୍ପାଦନା ଦାୟିତ୍ୱ ଓ ନୂଆ ଅଭିଜ୍ଞତା ଆସିଲା। ଏଇ ଯୋଉ ସ୍ତମ୍ଭ ରଚନା, ସେଇ ସ୍ତମ୍ଭ ରଚନା ହିଁ ମତେ ପ୍ୟାରୀମୋହନଙ୍କ ଖବରକାଗଜରେ ପୁଣି ପ୍ରଥମ ସମ୍ପାଦକ କଲା ଏବଂ 4 ବର୍ଷ କାଳ ମୁଁ ସମ୍ପାଦକର ଦାୟିତ୍ୱ ନିର୍ବାହ କଲି। ତେଣୁ ବହୁ ଅନୁଭୂତି ରହିଛି।
ବହୁ ଅଭିଜ୍ଞତା ମଧ୍ୟ ଗ୍ରହଣ କରିଥିଲି।
ବହୁତ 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 ଆକ୍ଚୁଆଲି ଅନୁଭୂତି ଭଲ। ଦୁଇ ତିନିଟି ପ୍ରସଙ୍ଗ ଆ ଭିତରେ ଆସିଲା ଏବଂ ଭଲ କଥା, ଆପଣ ଯୋଉ ଖବର ପେପରର ବି ସମ୍ପାଦନାର କଥା କହିଲେ ଆପଣ ଯୋଉ, ତ ଦୁଇଟି ପ୍ରଶ୍ନ ସାର୍। ଗୋଟେ ଯେ ଏଭଳି ଆଜିକାଲି ସମ୍ବାଦ ପତ୍ରରେ ଯେମିତି ଆପଣ କହୁଛନ୍ତି ଯେ ଯାହା ଉଚିତ ସେଟା ଲେଖା ବାହାରି, ଗୋଟେ ପ୍ରକାର ସେମାନଙ୍କର ତୁଣ୍ଡି ବନ୍ଦ କରିଦିଆଯାଇଛି, ପାଟି ବନ୍ଦ କରିଦିଆଯାଇଛି, they are not accepting articles, that is one, right? ଏବଂ ତେଣୁ ସେ କ୍ଷେତ୍ରରେ ମୋର ପ୍ରଶ୍ନ ହଉଛି ଯେ is ଇଟ୍ ଯେ ସମ୍ବାଦ ପତ୍ର ମାନେ ବା ତାର ସମ୍ପାଦକ ମାନେ ତାଙ୍କର ଯୋଉ ସମ୍ବାଦ ପତ୍ର ଯୋଉ ସମାଜର ଚତୁର୍ଥ ସ୍ତମ୍ଭ, ସେ ଯୋଉ ଭୂମିକାଟା ନିର୍ବାହ କରୁନାହାନ୍ତି, that is one. Second, ଆପଣ ବି ସେ ସ୍ଥିତିରେ ଥିଲେ ଯେତେବେଳେ ଆପଣ ସମ୍ପାଦକ ହେଲେ, ଆପଣ କହୁଥିଲେ ଖବରର 2008ରୁ, ଏବଂ ଗୋଟେ ବର୍ଷ ଆପଣଙ୍କୁ ଦିଆଗଲା ଯେ ରେଷ୍ଟ୍ରିକ୍ସନ, ତାପରେ ଆପଣଙ୍କୁ ଫ୍ରି କରିଦିଆଗଲା କି? ଥର୍ଡ, ହଁ, ଥାର୍ଡ ସେଇ ଅନୁଭୂତ, ଥାର୍ଡ ପ୍ରଶ୍ନ ସାର୍ ସେଇ କଣ୍ଟେକ୍ସଟରେ ଯେ ସେଟା କଣ ପାଇଁ ବନ୍ଦ ହେଇଗଲା ଆଉ ଏବେର ସିଚୁଏସନ ସେ ବିଷୟରେ ଟିକେ ଆପଣ କୁହନ୍ତୁ।
ନା, ଯାହା ସେ ମତେ କହିଥିଲେ ତା ପ୍ରକୃତରେ ଘଟିଲା ନାହିଁ। କାରଣ ସେ ସବୁବେଳେ ଏଡିଟୋରିଆଲଟା କଣ ଯାଉଛି ସବୁ ପ୍ରତିଦିନ ସେ ଯୋଉଠି ଥାଆନ୍ତୁ, ଦିଲ୍ଲୀରେ ଥାଆନ୍ତୁ, ଆମେରିକାରେ ଥାଆନ୍ତୁ, ପ୍ରତିଦିନ ସେ ରାତି 10ଟା ବେଳକୁ ମତେ ଫୋନ କରିବେ, ଆଜି ଏଡିଟୋରିଆଲ କଣ ଲେଖିଛନ୍ତି ଏବଂ ଆର୍ଟିକିଲ କଣ ଯାଉଛନ୍ତି, ସେ ଖବର ରଖୁଥିଲେ। ଥରେ ଗୋଟିଏ ଆର୍ଟିକିଲ ମୁଁ ଛାପିଦେଲି, ସେଟା ହଉଛି ନବୀନ ପଟ୍ଟନାୟକଙ୍କୁ ଟିକେ ସମାଲୋଚନାମୂଳକ ପରାମର୍ଶ ଥିଲା ଏବଂ ଯଦି ମୁଁ ସମ୍ପାଦକ ପରମିଶନ ଦେଇଥିଲି, କିନ୍ତୁ ଯିଏ ଦାୟିତ୍ୱରେ ଥିଲେ ଛାପିବାର, ଯିଏ ମୋର ଆସୋସିଏଟ ଏଡିଟର ଥିଲେ, ସେ ତାକୁ ଛାପିଲେ। ସେଦିନ ମୋ ଅଫ୍ ଡେ ଥାଏ। ଯେତେବେଳେ ଦେଖିଲେ ସେ ସାଙ୍ଗେ ସାଙ୍ଗେ, ମୁଁ କହିଲି ସାଙ୍ଗେ ସାଙ୍ଗେ ତାକୁ ସେଇଦିନ ତାକୁ କାର୍ଯ୍ୟରୁ ବିଦା କରିଦେଲେ। କାହିଁକି? ମୁଁ କହିଲି ଏଇଟା ମୁଁ I am responsible for it. ନା ନାଇଁ, ଆପଣ ଜାଣିନାହାନ୍ତି, ଆପଣ ଯେତେବେଳେ ଅନୁପସ୍ଥିତ ଅଛନ୍ତି ମତେ ସେ ଜଣେଇଲେନି କଣ ଆର୍ଟିକଲ ଯାଉଛି ବୋଲି, ଜଣେଇଲେନି କଣ ଯାଉଛନ୍ତି, ଏବଂ ଆପଣ ଜାଣିନାହାନ୍ତି ଯୋଉ ଚକ୍ରାନ୍ତ ହେଇଛି ବି ରାଜନୈତିକ ଚକ୍ରାନ୍ତ, ଆପଣ ଏତେ ଜାଣିନାହାନ୍ତି, ତାକୁ ବିଦା କରିଦେଲେ। ମୁଁ ଭାରି ଆଘାତ ପାଇଲି। ତେଣୁ କୌଣସି ମତେ 4 ବର୍ଷ, କେବଳ ଏତିକି 4 ବର୍ଷ ମୁଁ ରହିଲି କାହିଁକି ନା ତାଙ୍କର ମୋ ପ୍ରତି କୌଣସି ଯେତେବେଳେ ଖରାପ ବ୍ୟବହାର ନଥିଲା। ଏବଂ ମୁଁ ଦେଖିଲି ସେ ଲୋକର ଗୋଟେ ଭଲ ଗୁଣ, ସେ ଭାରି ପଙ୍କ୍ଚୁଆଲ ବା ଟାଇମ ମାନେ ଟାଇମ, 10ଟା ମାନେ 10ଟା ବାସ୍। ଏବଂ ଏତେ ଲୋକଙ୍କୁ ଭେଟୁଛନ୍ତି, ସବୁ ଆଇଏଏସ୍ ଅଫିସରଠୁ ଆରମ୍ଭ କରି ଡିଜିଠୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି, ସେଟା ସବୁ ଫାଇଲ ଆସୁଥାଏ, ସବୁ ଭେଟୁଛନ୍ତି। ତା ଭିତରେ ମଧ୍ୟ ତାଙ୍କର ପଢାପଢି ଅଛି, ଲାଟେଷ୍ଟ ବହି ପଢୁଛନ୍ତି, ଲିଟରେଚର ସହିତ ଇକୋନୋମିକ୍ସ ସହିତ ପ୍ରଚୁର ଜ୍ଞାନ ଅଛି ଏବଂ ସାରା ଓଡ଼ିଶା ବିଷୟରେ ମଧ୍ୟ ଜ୍ଞାନ ରଖିଛନ୍ତି। ତଥାପି କିନ୍ତୁ ସ୍ୱାଧୀନତା ମିଳିବା କଥା, ସେ ସ୍ୱାଧୀନତା ମିଳିନଥିଲା। ତେଣୁ କୌଣସି ମତେ ମୁଁ ପ୍ରତିବର୍ଷ ଚାହୁଁଥାଏ ମତେ ବିଦାୟ କରନ୍ତୁ, ସେ କାହିଁକି ଯିବେ, କୁଆଡ଼େ ଯିବେ, କଣ ଯିବେ, ଏମିତି 4 ବର୍ଷ ରହିଗଲି। ତାପରେ ଯେତେବେଳେ ଅତିଷ୍ଠ ହେଇଗଲି, ମୁଁ କହିଲି ଆପଣ କଣ କରିବେ? ମୁଁ କହିଲି ମୁଁ କୁଆଡ଼େ ଓଡ଼ିଶା ଯାଇନି, ଓଡ଼ିଶା ବୁଲିବି ଏବଂ ବୁଲିକିରି ଓଡ଼ିଶା ବିଷୟରେ ଲେଖିବି। ଯେ ଯାହା ହଉ ସେ ସହୃଦୟତା ସହିତ ସେ ମତେ ସେଥିରୁ ମୁକ୍ତ କଲେ, ମତେ ବିଦାୟ ଉତ୍ସବ ସମ୍ବର୍ଦ୍ଧନା ମତେ ଜଣେଇଲେ। ଏବଂ ତାପରେ ଆଉ ବର୍ଷେ ଚାଲିଲା। ସେ ବର୍ଷକୁ ମଧ୍ୟ ସେ ମତେ ଡାକିଛନ୍ତି ଫଙ୍କସନ ହେବାକୁ, ଚନ୍ଦନ ମିତ୍ର ଆସିଥାନ୍ତି ସେତେବେଳକୁ, ପାଉନିୟର ଏଡିଟର ଚନ୍ଦନ ମିଶ୍ର ଆସିଥାନ୍ତି, ମତେ ଡାକିଲେ। କିନ୍ତୁ ତାପରେ ତ ସେ ନିଜେ ଅସୁସ୍ଥ ହେଇଗଲେ, ତାଙ୍କର ବିପର୍ଯ୍ୟୟ ଘଟିଲା ଏବଂ ଏଭଳି ବିପର୍ଯ୍ୟୟ ଘଟିଲା। ମୋ ସହିତ ସମ୍ପର୍କ ଥାଏ, ସମ୍ପର୍କରେ କିଛି ବ୍ୟାଘାତ ହେଇନି, ଆମର ବିଚାରଗତ ବିଭେଦ ରହୁଥାଏ, ସେ ମୋ କଥା ଶୁଣୁଥାନ୍ତି, କିନ୍ତୁ କେବେ ଅସଦ୍ ବ୍ୟବହାର କରିନାହାନ୍ତି। ଏବଂ ଏଭଳି ଘଟିଲା, ମୁଁ କହିଲି ଆମ ଦି ଜଣଙ୍କ ତ କି ସଂଯୋଗ, 29 ମେ ତାରିଖରେ, 29 ମେରେ ମୁଁ ନବୀନ ସରକାର ଦ୍ୱାରା ନିଲମ୍ବିତ ହେଇଥିଲି ଏବଂ ସେଇ 29 ମେରେ ଆପଣ ମଧ୍ୟ ବିଜେଡିରୁ ନିଲମ୍ବିତ ହେଲେ ଏବଂ ବହିଷ୍କୃତ ହେଲେ। ଏକା 29 ମେ, ଯେତେବେଳେ ଖରା ଛୁଟି, ପିଲାମାନେ କିଛି ଭଏସ ଉତ୍ତୋଳନ କରିପାରିବେ ନାହିଁ, ଖରା ଛୁଟି, ମୁଁ ଚିଫ୍ ଏକ୍ଜାମିନର ହେଇକି ଖାତା ଦେଖୁଛି ବିଜେପି କଲେଜରେ। ସେତିକି ବେଳେ ଜଣେ ଆସିଲା, ପର୍ସନାଲ ହ୍ୟାଣ୍ଡ କର, you are put under suspension. କାହିଁକି? ତାର କାରଣ କିଛି ନାହିଁ, ସେ ତ ଅଲଗା କଥା କଲା। ତେଣୁ ତାପରେ ସେ ବର୍ଷ ହେଲେ, ତାପରେ ସେ ଅସୁସ୍ଥ ହେଇପଡ଼ିଲେ, କ୍ୟାନ୍ସର ପୀଡ଼ିତ ହେଲେ, ସେ ଅଲଗା କଥା। ରାଜନୀତିରୁ ପୁରା ବିଦାୟ ହେଲେ, ଯୋଉ ପ୍ରକାର ଭାବରେ ମାର୍ଗଦର୍ଶକ ଥିଲେ ଅପମାନିତ ହେଲେ। ତେଣୁ ନ୍ୟାଚୁରାଲ ସ୍ୱାଭାବିକ ଭାବରେ ସେ ଏଭଳି କିଛି ଗଢି ନଥିଲେ ଯାହାପରେ ସେ ଭାବିନଥିଲେ ଏତେ ଶୀଘ୍ର ବିଦାୟ ନେବେ ବୋଲି। ତେଣୁ ସେ ସ୍ୱାଭାବିକ ଭାବରେ ଡାଏଡ ନ୍ୟାଚୁରାଲ ଡେଥ୍। ଆଉ କଣ ଖବର, ଡାଏଡ ନ୍ୟାଚୁରାଲ ଡେଥ୍।
ସାର୍, ରାଜନୀତି ବିଜ୍ଞାନ ସେଭଳି ବିପର୍ଯ୍ୟୟକୁ କିଛି ଏକ୍ସପ୍ଲେନ କରିପାରୁଛି? Is there some theories to explain those kind of things? Maybe 2011 ଯେତେବେଳେ ଯାଏଁ ଭଲ ଭଲ ହଉଥିଲା, କେହି ଭାବୁନଥିଲେ it will happen that way. ତ ଦିଟା ପ୍ରଶ୍ନ, is ଇଟ୍ ଯେ ଧର୍ମ can be invoked to explain those things? ସେଇ କଣ୍ଟେକ୍ସଟରେ ମୋର ଗୋଟେ ମନେ ପଡୁଛି, ଲାଇକ୍ ନା ଆମେ କହନ୍ତି ଲାଇକ୍ ନୋ ଧର୍ମ ବିହୀନ ରାଜନୀତିକୁ ବିଧବା କହୁଛନ୍ତି ଆଣ୍ଡ ରାଜନୀତି ବିହୀନ ଧର୍ମକୁ ବିଧୁର କହୁଛନ୍ତି।
ମୁଁ କୋଉଠୁ ଗୋଟେ ପଢିଥିଲି। ତ ଏଇ କଣ୍ଟେକ୍ସଟରେ ରାଜନୀତି ବିଜ୍ଞାନର ଥିଓରି କିଛି ଏକ୍ସପ୍ଲିକେଟ କରୁଛି କି ଏଇଭଳି ଯୋଉ ଉତ୍ଥାନ ପତନ, or it's part of life of a politician?
ନା, ଧର୍ମ ପ୍ରଥମ ମତେ କୁହ, ଧର୍ମ ମାନେ କଣ ବୁଝୁଛ?
ହଁ ସାର୍, ଏଠି ସପୋଜ ଆମେ ଗୋଟେ ଟିପିକାଲ ଇଟିମୋଲୋଜିକାଲି କହିବା ଯେ ଯୋଉ ଧାର ୟତେ
ନା, ସେ ଧର୍ମ ଦିଟା ଦିଗ ଅଛି। ଗୋଟେ ହଉଛି ଅଧ୍ୟାସ ଦିଗ, ଗୋଟେ ଅଧ୍ୟାତ୍ମ ଦିଗ। ଅଧ୍ୟାସ ହଉଛି ମାନେ ଯୋଉମାନେ ଗୋଟେ ନିର୍ଦ୍ଦିଷ୍ଟ ରୀତି, ପୂଜା ପ୍ରାର୍ଥନା, ଅମୁକ ତାଙ୍କ ଗୌରିକ ବେଶ ପିନ୍ଧିଥିବେ, ଚୈତନ୍ୟ ପକେଇଥିବେ, ଚିତା ମାରିଥିବେ, ଏ ପୂଜା ପ୍ରାର୍ଥନା କରୁଥିବେ, ଇଏ ହଉଛି। କିନ୍ତୁ ପ୍ରକୃତ ଦିଗଟା ହଉଛି ଅଧ୍ୟାତ୍ମ ଦିଗ। ସେ ଦିଗରେ କୌଣସି କେହି କାହା ଭିତରେ ଭେଦ ଦେଖନ୍ତି ନାହିଁ। ଆପଣ ବିବେକାନନ୍ଦ କଣ କହିଲେ? ବିବେକାନନ୍ଦ କଣ କହିଲେ ଯେତେବେଳେ ଆମେରିକାରେ କାହିଁକି ସେମାନେ ଏତେ ମାତ୍ର ହେଇଗଲେ? ଆମେରିକାର ଭାଇ ଭଉଣୀ ମାନେ କହିଲେ, ସେ କଣ କହିଲେ ସବୁଥିରେ। ଏବଂ ରାମକୃଷ୍ଣ ପରମହଂସ କଣ କରିଛନ୍ତି? ସବୁ ଧର୍ମକୁ ସେ ନିଜେ ଅନୁଭବ କରିଛନ୍ତି, ନିଜେ ଉପଭୋଗ କରିଛନ୍ତି। ତେଣୁ ସେଥିରେ ମଣିଷ ମଣିଷକୁ ଯୋଡ଼େ। ସେ ଧର୍ମରେ ମଣିଷ ମଣିଷକୁ ଯୋଡ଼େ ଏବଂ ତାକୁ ଉତ୍ତରିତ କରାଏ, ଆସ୍ତେ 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 ଉପରକୁ ନେଇଯାଏ। ସେଠି କୌଣସି ସେଟା କୌଣସି ନିର୍ଦ୍ଦିଷ୍ଟ ବାଦ ଭିତରେ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ବାତ ନୁହେଁ। ଏବଂ ବିବେକାନନ୍ଦ, ରାମକୃଷ୍ଣ ସେଇ ପ୍ରକାର ଧର୍ମର ଦୀକ୍ଷିତ ଥିଲେ। ଏବଂ ସେ କଣ କହୁଥିଲେ? କଣ ତମେ ପିଲାମାନଙ୍କୁ କହୁଥିଲେ, ତମେ ବେଦାନ୍ତ ପରେ ପଢିବ, ଆଗ ଭାରତ କଥା ଭାବ, ତମେ ଦେଶ କଥା ଭାବ, ତମେ ଦେଶ କଣ ହେଇଛି ଗଢ, ତାପରେ ଭାରତ କଥା ଭାବିବ। ଯେତେବେଳେ ସମାଧିସ୍ଥ ହେଇଯାଉଥିଲେ, ରାମକୃଷ୍ଣ ନିଜେ ତାଙ୍କୁ ଗାଳି ଦେଇଛନ୍ତି ଯେ ତୁ କଣ ଏଇଆ କରିବାକୁ ଆସିଥିଲୁ ତୋ ଉପରେ। ତା ତ ସେତେବେଳେ ଯୋଉ ଧାର୍ମିକ ମାନେ ସେ ଦେଶ ଗଢିବାର ସ୍ୱପ୍ନ ଥିଲା। ବର୍ତ୍ତମାନ କାହିଁ ସେ ଧର୍ମଯୁକ୍ତ ରାଜନୀତି ଏବଂ ରାଜନୀତି ଥିଓରି ଅଛି। ମନେକର ଗାନ୍ଧୀ କହୁଥିଲେ ପଲିଟିକ୍ସ ସହିତ ରିଲିଜିନ ହବ, କିନ୍ତୁ ମାକିଆଭେଲି କଣ କହିଲେ ଯେ ଧର୍ମ ଫର୍ମ ରାଜନୀତିରେ କିଛି ନାହିଁ, ଯେତେ ପ୍ରକାର ଅଧର୍ମ ସେ ହଉଛି ରାଜନୀତି। ତମେ ଆଜି ଚୁକ୍ତି କରିଛ, କାଲି ଚୁକ୍ତି ଭାଙ୍ଗି ଦେଇପାର, ଆଜି କଥା କହିଛ, ମିଛ କହିପାର, ତମେ ପ୍ରତାରିତ କରିପାର, ସେଇଟା ହଉଛି ପ୍ରକୃତ ଧର୍ମ, ରାଜନୀତି ଧର୍ମ, ସେ ମାକିଆଭେଲି କହିଲେ ତାଙ୍କ ପ୍ରିନ୍ସ ବହିରେ। କିନ୍ତୁ ଏମାନେ କଣ କହିଲେ? ସକ୍ରେଟିସ୍, ପ୍ଲାଟୋ, ଏମାନେ ଏରିଷ୍ଟୋଟଲ, ଏମାନେ କଣ କହିଲେ? ଏମାନେ କହୁଛନ୍ତି ଧର୍ମ ମଧ୍ୟ ରହିବ। ଏବଂ କୋଉ ପ୍ରକାର ଧର୍ମ, କୋଉ ପ୍ରକାର ଧର୍ମ, ସେ ଧର୍ମ କାହିଁ? ମୁଁ ଯୋଉ କହୁଥିଲି, ନବୀନ କହୁଥିଲି କାହିଁକି ନା ଯେତେବେଳେ ପ୍ଲାଟୋ ତାଙ୍କର ଆଦର୍ଶ ରାଷ୍ଟ୍ର ଲେଖିଲେ, ଆଦର୍ଶ ରାଷ୍ଟ୍ର, ସେ ଧର୍ମକୁ ତ ଦେଇଛନ୍ତି ଏବଂ କହିଲେ କିଏ କିଏ ହେବେ ଏବଂ କୋଉମାନେ ରାଜା ହେବେ ନା ସେମାନେ ଏତିକି ବର୍ଷ ଯାଏଁ ପାଠ ପଢିବେ, ପରୀକ୍ଷା ହବ, 50 ବର୍ଷ ପରେ ପରୀକ୍ଷା ହବ। ଏବଂ ଯଦି ସେମାନେ ରାଜନୀତିକ ଆସିବେ, ଶାସକ ହେବେ, ତାହେଲେ they will have not no homes, they will not marry, ସେମାନଙ୍କର ବ୍ୟକ୍ତିଗତ ବିବାହ ରହିବ ନାହିଁ, ପିଲା ଛୁଆ ହେବେ ନାହିଁ, କିଛି ହେବେ ନାହିଁ। ସେମାନେ ଜଷ୍ଟ ଲାଇକ୍ ସନ୍ନ୍ୟାସୀ ଭଳି ଗୋଟେ ଆଶ୍ରମରେ ରହିବେ, ଏକାଠି ଖାଇବେ, ଏକାଠି କହିବେ। ଏବଂ powers must be given to those who desire not most but desire the least. ଯୋଉମାନଙ୍କ କ୍ଷମତାରେ ଆଦୌ ଆକର୍ଷଣ ନାହିଁ, ସେଇମାନଙ୍କ ହାତରେ ମଧ୍ୟ କ୍ଷମତା ଦିଆଯିବ ଏବଂ ସେମାନେ ଅବିବାହିତ ରହିବେ, ସନ୍ନ୍ୟାସୀର ଜୀବନ ଯାପନ କରିବେ। ସେଠି ଧର୍ମ କଥା ଥିଲା, ସେଥିରେ ଧର୍ମ କଥା ଥିଲା। ତ ନବୀନ ବାବୁ ଆସିଲେ, ମୁଁ କଥା ତାଙ୍କୁ ପ୍ରଶଂସା କରିଥିଲି, କାରଣ ଖବର ପ୍ରଥମ ଉନ୍ମୋଚନ ଉତ୍ସବରେ ସେ ମୁଖ୍ୟ ଅତିଥି। ମୁଁ କହିଥିଲି, ମୁଁ କହିଲି ପ୍ଲାଟୋ କଥା ଯୋଉ କଥା ବୋଧେ ସ୍ୱପ୍ନ ଦେଖିଥିଲେ, ବର୍ତ୍ତମାନ ଆମେ ସେଇଠି ପାଉଛୁ। କାରଣ ସେତେବେଳେ ଅଟଳ ବିହାରୀ ବାଜପେୟୀ ସେଠି ପ୍ରଧାନମନ୍ତ୍ରୀ ଏବଂ ଏଠି ହଉଛନ୍ତି ନବୀନ ପଟ୍ଟନାୟକ। ଏବଂ ଯୋଉମାନେ ବିବାହିତ ନୁହନ୍ତି, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଫ୍ୟାମିଲି ନାହିଁ। କିନ୍ତୁ ପରେ କଣ ହେଲା? ତେଣୁ ଧର୍ମ କଥା ରାଜନୀତିର ବିଭିନ୍ନ ଥିଓରି ଅଛି, ଥିଓରି ଧର୍ମ କଥା, କିନ୍ତୁ ସେ ଧର୍ମ ବିରୁଦ୍ଧରେ ମଧ୍ୟ ରାଜନୀତିରେ ମଧ୍ୟ ଥିଓରି ମାନେ ଅଛି। ବିଶେଷ କରି ମ୍ୟାକିଆଭେଲି ସେ ପ୍ରକାର ଧର୍ମବିହୀନ ରାଜନୀତିର ପ୍ରତି ପ୍ରବକ୍ତା। ତେଣୁ ବର୍ତ୍ତମାନ ସେ ଧର୍ମ ନାହିଁ, ଅଧ୍ୟାତ୍ମିକତା ନାହିଁ, କିଛି ନାହିଁ। ବର୍ତ୍ତମାନ ରାଜନୀତି ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରନୀତି ନ ହେଇକିରି ବର୍ତ୍ତମାନ ଭ୍ରଷ୍ଟନୀତି ହେଇଛି। ଏବଂ କ୍ଷମତା, power is God, and to achieve power we can do anything, we can do and undo anything we like. ତ କୌଣସି ନୀତି ନିୟମ ଆଦର୍ଶ କଥା ସବୁଗୁଡାକ ମିଛ, ଖାଲି ଗୋଟେ ବାହାନା ମାତ୍ର।
ହୁଁ ସାର୍, ଆକ୍ଚୁଆଲି ଠିକ କଥା। ମାକିଆଭେଲିରୁ ମୋର ମନେ ପଡୁଛି ଇଭିନ୍ ଯେ କିଭଳି ଭାବରେ ମିନ୍ସ ଆଣ୍ଡ ଏଣ୍ଡସ୍ କୋହେରେନ୍ସ ରଖିପାରିବା।
ହଁ, ବାସ୍।
ମେ ବି ମାକିଆଭେଲି କହୁଛନ୍ତି ଯେ forget about means, Look at the ends.
Means. End will
Ends, you justify the ends.
End ହଉଛି ପାୱାର, ଏଣ୍ଡ ହଉଛି Power.
Power. ହଁ, କିନ୍ତୁ ଯଦି ଆମେ ରାଷ୍ଟ୍ର ନାୟକ ରଖିପାରିବା, ଯେମିତି ଆପଣ ବାଜପେୟୀଙ୍କ କଥା କହିଲେ, ଯେମିତି even Gandhi, I don't know, ଯଦି ରାଷ୍ଟ୍ର ନାୟକ ରହିପାରିବେ ଯିଏ ସ୍ୱାର୍ଥ ରହିତ ଭାବରେ ଏବଂ ନିଜର କିଛି ପାୱାରକୁ ବଢେଇବାର ନାହିଁ, ପଇସା ବଢେଇବାର ନାହିଁ, ଧନ ଦୌଲତ ବଢେଇବାର ନାହିଁ, ତମ ରାଷ୍ଟ୍ର ନିର୍ମାଣରେ ନିଜକୁ ଉତ୍ସର୍ଗ କରିବା, ତ ସେଇଟା ହିଁ ଗୋଟେ ରାଜନୀତିର ଶ୍ରେଷ୍ଠ ରାଜନୀତିଜ୍ଞର ମୂଳ ମନ୍ତ୍ର ହବା ଦରକାର ବୋଧହୁଏ ଆପଣ କହିବାକୁ
ବାସ୍ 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 ବାସ୍।
ହଁ, ଗ୍ରେଟ୍। ତ ଯୋଉଟା ଏଇ ସମୟରେ ଟିକେ କମି କମି ଯାଉଛି, ତେଣୁ
ଟିକେ ନା, ପୁରା ଟିକେ କଣ, ପୁରା
ସାର୍, ଆପଣଙ୍କୁ ଏଇ କଣ୍ଟେକ୍ସରେ ସାର୍, ଯଦି ଆମେ କିଛି ସମୟରେ ଆଉ ସାରିବା ସାର୍। ଏଇ କଣ୍ଟେକ୍ସଟରେ ଆପଣଙ୍କୁ ଲାଗୁଛି ଯେ ବିବେକାନନ୍ଦ ଯଦି ଆଉ କିଛି ସମୟ ବଞ୍ଚି ଯାଇଥାନ୍ତେ, ରହି ଯାଇଥାନ୍ତେ, ଦେଶରେ ଗୋଟେ ପ୍ରକାର ଅଲଗା ପ୍ରକାର ବାତାବରଣ ଆସିଥାନ୍ତା? ମତେ just I am getting curious, ଆପଣଙ୍କୁ କଣ ଲାଗୁଛି ସାର୍? ଆପଣ ତ ବହୁ ଭାବରେ ପ୍ରଭାବିତ, ହଁ, ବହୁ ଭାବରେ ତାଙ୍କୁ ପଢିଛନ୍ତି, କହିଛନ୍ତି ତାଙ୍କ ଉପରେ।
ଏଇ ବିଷୟରେ ଆଉ କଣ କିଛି, ଏଇ ବିଷୟରେ ବଞ୍ଚିଥାନ୍ତେ ସେମାନେ ନିର୍ଦ୍ଧାରିତ ସମୟ ଆମେ ଯଦି କହିଥାନ୍ତେ, ଯଦି ବିବେକାନନ୍ଦଙ୍କ ଏଇ ଆଦର୍ଶରେ ଦୀକ୍ଷିତ ହେଇକି ଏପରି ନେତାଜୀ ସୁଭାଷ ଯଦି ଥାନ୍ତେ, ନେତାଜୀ ସୁଭାଷ ଯଦି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ତା ତ ଭାଗ୍ୟ ବଦଳି ହେଇଥାନ୍ତା। ନେତାଜୀ ସୁଭାଷ ଚନ୍ଦ୍ରଙ୍କୁ ଯଦି କଂଗ୍ରେସ ସଭାପତି ପଦରୁ କଳକୌଶଳ ଚକ୍ରାନ୍ତ କରିକି ଅପସାରିତ କରାଯାଇ ନଥାନ୍ତା, ତା ତ ବଦଳି ହେଇଥାନ୍ତା। ତେଣୁ ସେ କଥା ଭାବିକି ଲାଭ ନିଶ୍ଚିତ ଭାବରେ। କିନ୍ତୁ ଭାରତ ଯାହା ଭାଗ୍ୟ ବା ଦୁର୍ଭାଗ୍ୟ ଯାହା କୁହନ୍ତୁ, କାରଣ ସେଇ ସମୟରେ ଯୋଉ ଲୋକଙ୍କୁ ଉନ୍ମାଦିତ କରିବା ପାଇଁ ଯୋଉ ପ୍ରକାର ଚେତନା, ସେ ବର୍ତ୍ତମାନ ନାହିଁ। ଆମେ ଯୋଉମାନେ ବି ଅଛନ୍ତି, ମାନଙ୍କ ବର୍ତ୍ତମାନ ଅଛନ୍ତି, କିନ୍ତୁ ସେ ସବୁ ବର୍ତ୍ତମାନ ଦଳୀୟ ହେଇଯାଇଛି, ମାନେ ଦଳର ଉର୍ଦ୍ଧ୍ୱକୁ କେହି ଉଠୁନାହାନ୍ତି। ଏବଂ ପ୍ରତ୍ୟେକ ଦଳର ହେଇଛି ମାନେ ବର୍ତ୍ତମାନ କଣ ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ କଣ ହେଲା? ମମତା ବାନାର୍ଜୀ କହିଲେ ଖେଲା ହବେ, ଇଏ କହିଲେ ଖେଳ ଖତମ। 2024 କୋଉଠି ଅଛି? ଆଜି 21। ତୁ 24ରେ କେମିତି ଖେଳ ହବ ସେଥିପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ କଲେଣି। ତାହେଲେ ଗଣତନ୍ତ୍ରଟା କଣ କେବଳ ନିର୍ବାଚନ? ନିର୍ବାଚନ ହଉଛି ଗଣତନ୍ତ୍ର ଗୋଟେ ମାଧ୍ୟମ। ଗଣତନ୍ତ୍ର ନିର୍ବାଚନ ସର୍ବସ୍ୱ ନୁହେଁ। ଇଏ ହଉଛି ଗୋଟେ ନିର୍ବାଚନ ଗୋଟେ ପ୍ରକ୍ରିୟା। ଗଣତନ୍ତ୍ର ହଉଛି ଏକ ନିରନ୍ତର ନିରବଚ୍ଛିନ୍ନ ପ୍ରକ୍ରିୟା। It is a way of life, it is attitude. ସେଥିରେ ବିରୋଧୀ ରହିବେ, କ୍ଷମତାସୀନ ଦଳ ରହିବେ ଏବଂ ପରସ୍ପର ଦେଶ ନିର୍ମାଣରେ ପରସ୍ପରକୁ ସହଯୋଗ କରିବେ। କ୍ଷମତାସୀନ ଦଳ ବିରୋଧୀଙ୍କୁ ଶୁଣିବ, ଧୈର୍ଯ୍ୟର ସହିତ ଶୁଣିବ, ଧ୍ୟାନର ସହିତ ଶୁଣିବ, ମନ ଦେଇ ଶୁଣିବ ଏବଂ ବିରୋଧୀ ବାଲା ମଧ୍ୟ ଯୋଉଠି ପ୍ରକୃତିରେ ସହଯୋଗ କରିବା ତା ସରକାରଙ୍କୁ ସହଯୋଗ କରିବେ। ସେ ଗଣତନ୍ତ୍ର ନାହିଁ, ସେ ପ୍ରକାର ସମ୍ପୂର୍ଣ୍ଣ ଭ୍ରଷ୍ଟଚ୍ୟୁତ ହେଇଯାଇଛି। ତେଣୁ ସେତେବେଳେ ଯୋଉମାନେ ଥିଲେ, ସେମାନଙ୍କର ଯୋଉ ବାଣୀ, ସେ ଗୋଟେ ଇଲେକ୍ଟ୍ରିକ ମାନେ ସେଭଳି ବିଦ୍ୟୁତ ସଞ୍ଚାର କରିବା ଭଳି ବାଣୀ କାହିଁ? ମୁଁ ଗୋଟେ ଜଷ୍ଟ ଆପଣ ବିବେକାନନ୍ଦ କଥା କହିଲେ ଯେ ଫରାସୀ ଯୋଉ ଲେଖକ ରୋମାଁ ରୋଲାଁ, ସେ କଣ କହୁଛନ୍ତି? ସେ ତାଙ୍କୁ ଦେଖିନାହାନ୍ତି? ସେ କହୁଛନ୍ତି, "His words are great music." ଏବଂ ସେ କହୁଛନ୍ତି ଯେ ତାଙ୍କର ମଧ୍ୟ ପଢିଲି, these sayings of his scattered as they are through the pages of books without receiving a thrill through my body like electric shock. And what shocks, what transports must have been produced when in burning words they issued from the lips of the hero. ଜଣେ ଫରାସୀ ରାଇଟର ସେ କାହାକୁ କହୁଛି ହିରୋ ବୋଲି? ଗୋଟେ ଭାରତ ବର୍ଷର ସନ୍ନ୍ୟାସୀକୁ, ଯୋଗୀକି କହୁଛି ହିରୋ ୱାର୍କ। କାରଣ ତାଙ୍କର ଯୋଉ ଉଚ୍ଚାରଣ ଭିତରେ ଏଭଳି ବୈଦ୍ୟୁତିକ ଶକ୍ତି ସଞ୍ଚାରିତ ହଉଥିଲା, ସେ ଶକ୍ତି ସମସ୍ତଙ୍କୁ ସଞ୍ଜୀବିତ କରୁଥିଲା। ସେଭଳି ଶକ୍ତିର ଘୋର ଅଭାବ ଆମେ ବର୍ତ୍ତମାନ ଦେଖିପାରୁଛୁ।
ସାର୍, ବହୁତ ବଢିଆ ବଳିଷ୍ଠ ଭାବରେ ଆପଣ କହିଲେ। ସାର୍, ସମୟ ଆମର ହବାକୁ ଯାଉଛି। ଏଇ ସମୟରେ ସମସ୍ତ ଭାଇ ଭଉଣୀ ମାନଙ୍କୁ ମୁଁ କହି ରଖେ, ଆମେ 2-3 ମିନିଟ ଭିତରେ ସାରିବା। ଆ ଭିତରେ ମୁଁ କହି ରଖେ, ଅଧ୍ୟାପକ ବିଶ୍ୱରଞ୍ଜନ ମଧ୍ୟ ଜଣେ ଗୀତିକାର, ତାଙ୍କର ବି ଭିଡିଓ ସିଡି ବାହାରିଛି। ଏବେ ଶ୍ରାବଣ ମାସ, ବର୍ଷାର ସମୟ, ମୋର ଦୁଇ ଧାଡି ତାଙ୍କର ମନେ ପଡୁଛି। ତା ପୂର୍ବରୁ ମୁଁ କହି ରଖେ, ଚାଟରେ ମୁଁ ଅନେକ ପ୍ରଶ୍ନ ପାଇଛି, ଅନେକ ପ୍ରଶ୍ନକୁ ମୁଁ ସାର୍ଙ୍କୁ ଅଲସୋ କଥାବାର୍ତ୍ତା କରିଛି ଏବଂ ସେ ଦିଗରେ ଅନେକ ସନ୍ଦେହ ଆମର ଭାଇ ଭଉଣୀ ମାନେ ଯୋଉମାନେ ଜଏନ୍ କରିଛନ୍ତି ତାଙ୍କର ବି ମୋଚନ ହେଇଛି ବୋଲି ମୁଁ ଶୁଣୁଛି। ତେଣୁ ଟିକେ ହାଲକା କରିଦେବା ପାଇଁ ସିଚୁଏସନକୁ ମୁଁ ଦୁଇ ଲାଇନ କହୁଛି। ଏକା ଏକା ବସିଛି ମୁଁ ଚୁପଚାପ, ଝରକା ଆର ପାଖେ ମେଘ ଆସେ କଥା କହେ ଟୁପ୍ ଟାପ୍। ତ ସାର୍ଙ୍କର ଚୁପଚାପ ଟୁପଟାପ ର ବି ଗୋଟେ ଗୀତର ସାତଟି ଗୀତ ଏବଂ ତାର ବି ମୁଁ ଶୁଣିବାକୁ ପାଇଲି ଏବଂ I enjoyed that. ତ ସାର୍ ଜଣେ ଆମେ ଜାଣିଲେ he is really versatile, ବହୁମୁଖୀ ପ୍ରତିଭାର ଅଧିକାରୀ। ଆମମାନେ ସାର୍ ସ୍ୱାମୀ ବିବେକାନନ୍ଦ ସଂସଦ ତରଫରୁ ଆପଣଙ୍କ କତିରେ କୃତଜ୍ଞ। ଆପଣ you became really, you accepted my invitation and ଆମେ କଥାବାର୍ତ୍ତା ହେଲେ, ଗୋଟେ ଅନ୍ତରଙ୍ଗ ଆଳାପ ହେଲା। ତେଣୁ ମୁଁ ଶେଷରେ ଆପଣଙ୍କୁ କହିବି, ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି, ତାପରେ ଗୋଟେ ମନ୍ତ୍ର ପାଠ କରିବେ, ଆମେ ସଭା ସାଙ୍ଗ କରିବା। ସାର୍ ଆପଣଙ୍କର ୟେସ୍। ତେଣୁ ଭାଇ ଓ ଭଉଣୀମାନେ, ବହୁତ ଭଲ। ସାର୍ କିଛି ଶେଷରେ କିଛି, ଆମେ ବର୍ତ୍ତମାନ ସଭାର ଶେଷକୁ ଚାଲିଛେ, ସାର୍ଙ୍କର ଶେଷ ଶବ୍ଦ ଆମେ ଶୁଣିବା ଏବଂ ସାର୍।
ମୁଁ କହିଦଉଛି ଶେଷ, ମୋର ଶେଷ ସେ ଗୀତରେ, ଯେହେତୁ ଗୀତ କଥା ମନେ ପକେଇଛ, ମୋର ଗୋଟେ ଏବେ ନିକଟରେ ରହିବା ଅଛି ଗୀତି ଗୁଞ୍ଜନ ପାଞ୍ଚ ପଦ, ସେଇଥିରୁ ପ୍ରଥମଟି ମୁଁ ଆବୃତ୍ତି କରିକି ମୁଁ ଆଜି ବିଦାୟ ନେବି।
ସାର୍।
ଝରା ପତର ମୁଁ ଝରି ଯିବା ଲାଗି ଡାଳରେ ରହିଛି ଲାଖି। ଝରା ପତର ମୁଁ ଝରି ଯିବା ଲାଗି ଡାଳରେ ରହିଛି ଲାଖି। ଗଛ ବି ଦେଖୁଛି ତା ଡାଳରୁ କେତେ ଉଡ଼ି ତ ଗଲେଣି ପକ୍ଷୀ। ପତ୍ର ଝରିଗଲେ, ପକ୍ଷୀ ଉଡ଼ିଗଲେ ଗଛର ନାହିଁ ଶୋଚନା। ଶାଖାରେ ଶାଖାରେ କଅଁଳିବ ନୂଆ, ଭରିଯିବ ସବୁ ଜିମା। ନୂଆ ପକ୍ଷୀଙ୍କର କଳ କାକଳିରେ ହସିବ ବୃକ୍ଷ ସଂସାର। ପୁରୁଣାରୁ ନୂଆ, ନୂଆରୁ ପୁରୁଣା ଲାଗିଥିବ ଏହି ଖେଳ। ସଂସାର ବୃକ୍ଷରେ ଜନମିଥିଲି ମୁଁ, ଜାଣେ ନା କି ସେବା ଦେଲି। ସଂସାର ବୃକ୍ଷରେ ଜନମିଥିଲି ମୁଁ, ଜାଣେ ନା କି ସେବା ଦେଲି। ବିନା ମାଗିବାରେ ପାଇଛି ଅନେକ, ପାରିବି କି କେବେ ଭୁଲି? ଗଛଠୁ ଶିଖିଛି ଦେବାର ଆନନ୍ଦ, ଭଲ ପାଇବାର ଗୁଣ। ଗଛଠୁ ଶିଖିଛି ଦେବାର ଆନନ୍ଦ, ଭଲ ପାଇବାର ଗୁଣ। ଦେଇ ଦେଇ ନିଃସ୍ୱ ହୋଇଗଲେ ଧନ୍ୟ ହେବ ଏ ବିଶ୍ୱ ରଞ୍ଜନ।
ବାह!
ଧନ୍ୟବାଦ।
ବାह, thank you very much, sir. Biswaranjan sir, ବିଶ୍ୱକୁ ଏଭଳି ଭାବରେ ରଞ୍ଜନ କରୁଥାନ୍ତୁ ଏବଂ ବିଶ୍ୱର ଉନ୍ନତି ହେଉ। ସେଇ ଉନ୍ନତି କଳ୍ପେ ମୁଁ କହିବି ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ, ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତ ଅଶେଷ ଅଶେଷ ଧନ୍ୟବାଦ ସମସ୍ତ ଭାଇ ଓ ଭଉଣୀ ମାନଙ୍କୁ, ଯେଉଁମାନେ ଆମ ସଂସଦର ଭାଇ ଓ ଭଉଣୀ ଏବଂ ଯେଉଁମାନେ ସାରା ଓଡ଼ିଶାରୁ ବା ଭାରତର ବିଭିନ୍ନ କୋଣ ଅନୁକୋଣ।